ଆକାଶବାଣୀ କଟକ। ଶ୍ରୋତାବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମର। ବିଷୟ ରହିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେବିକା। ବିଶେଷଜ୍ଞ ଭାବେ ଯୋଗ ଦେଉଛନ୍ତି ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର, କଟକରେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଭାବେ କାର୍ଯ୍ୟରତ ବାସନ୍ତୀଲତା ନାୟକ ଏବଂ ସେହିଠାରେ ନର୍ସିଂ ଅଫିସର ଭାବେ କାର୍ଯ୍ୟରତ ମନସ୍ୱିନୀ ବେହେରା। କାର୍ଯ୍ୟକ୍ରମଟିକୁ ପରିଚାଳନା କରିବେ ଜଗଦୀଶ ଅଧିକାରୀ। ତେବେ ଶ୍ରୋତାବନ୍ଧୁ, ବର୍ତ୍ତମାନ ଆମେ ଆପଣମାନଙ୍କୁ ନେଇଯାଉଛୁ ଆମର ଟକ୍ ଷ୍ଟୁଡିଓକୁ।
ନମସ୍କାର ଶ୍ରୋତାବନ୍ଧୁ, ଆକାଶବାଣୀ କଟକ ଦ୍ୱାରା ପ୍ରସାରିତ କରାଯାଉଥିବା ଏହି ସଜୀବ ଫୋନ୍ ଇନ୍ କାର୍ଯ୍ୟକ୍ରମ ବା ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରୋତାବନ୍ଧୁ ବିଶ୍ୱ ସେବିକା ଦିବସ। ନର୍ସମାନଙ୍କର କଠିନ ପରିଶ୍ରମ ଏବଂ ସମର୍ପଣ ଭାବକୁ ପ୍ରଶଂସା ଏବଂ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସମଗ୍ର ବିଶ୍ୱରେ ପାଳିତ ହୁଏ ବିଶ୍ୱ ନର୍ସ ଦିବସ ବା ଆନ୍ତର୍ଜାତୀୟ ନର୍ସ ଦିବସ। ଆଧୁନିକ ନର୍ସିଂର ଅଗ୍ରଦୂତ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମବାର୍ଷିକୀ ଅବସରରେ ପ୍ରତିବର୍ଷ ମେ 12 ତାରିଖରେ ଏହି ଦିବସ ପାଳିତ ହୁଏ। ନର୍ସିଂ ଏକ ଉତ୍ତମ ଏବଂ ନିସ୍ୱାର୍ଥପର ବୃତ୍ତି। ଲୋକଙ୍କର ସୁସ୍ଥତା ପ୍ରତି ନର୍ସମାନଙ୍କର ସାହସ, ସମର୍ପଣ ଭାବକୁ ସ୍ୱୀକାର କରିବା ଏହି ଦିବସ ପାଳନର ଉଦ୍ଦେଶ୍ୟ। ନର୍ସଙ୍କର ଅଧିକାର ଏବଂ ସଂଘର୍ଷ ବିଷୟରେ ଜନସଚେତନତା ସୃଷ୍ଟି ସହିତ ସେମାନଙ୍କ ପାଇଁ ସୁନ୍ଦର କାର୍ଯ୍ୟ ପରିବେଶ ସୃଷ୍ଟି କରିବା ଲାଗି ଲୋକଙ୍କୁ ଏବଂ ନର୍ସଙ୍କୁ ଶିକ୍ଷିତ କରିବା ଉଦ୍ଦେଶ୍ୟରେ ଇଣ୍ଟରନ୍ୟାସନାଲ କାଉନସିଲ ଫର୍ ନର୍ସେସ୍ ଦ୍ୱାରା ଏହି ଦିବସଟି ଆରମ୍ଭ କରାଯାଇଥିଲା। ଶ୍ରୋତାବନ୍ଧୁ, ପ୍ରତ୍ୟେକ ବର୍ଷ ମଇ 12 ତାରିଖ ଦିନ ସାରା ବିଶ୍ୱରେ ପାଳନ କରାଯାଉଥିବା ଏହି ଦିବସ ପାଇଁ ଏହି ବର୍ଷ ଥିମ୍ ରଖାଯାଇଛି ସେବିକା ନେତୃତ୍ୱର ସ୍ୱର ପାଇଁ, ମାନେ Nurses a voice to lead. ପୁଣି କୁହାଯାଇଛି ସେବିକା କାର୍ଯ୍ୟ ପାଇଁ ନିୟୋଜିତ କରି ବିଶ୍ୱ ସ୍ୱାସ୍ଥ୍ୟ ପାଇଁ ସମ୍ମାନାସ୍ପଦ ଅଧିକାରକୁ ସଂରକ୍ଷିତ କରିବା। ମାନେ ଶ୍ରୋତାବନ୍ଧୁ, କଥାଟିକୁ ସରଳ ଭାବେ ଆମେ ଏମିତି କହିପାରିବା, ସେବିକାମାନଙ୍କ ନିସ୍ୱାର୍ଥପର କାର୍ଯ୍ୟ ପାଇଁ ଅଧିକରୁ ଅଧିକ ଦୃଷ୍ଟି ଦେଇ ବିଶ୍ୱବାସୀଙ୍କର ସ୍ୱାସ୍ଥ୍ୟ ରକ୍ଷା କରି ସମାଜରେ ସେମାନଙ୍କୁ ସମ୍ମାନର ସହିତ ଜୀବିକା ନିର୍ବାହ କରିବାର ଗୋଟିଏ ମାନବିକ ଅଧିକାର ଦେବା। ଶ୍ରୋତାବନ୍ଧୁ, ଗତ 2020ରେ ହୋଇଥିବା ଅଭୂତପୂର୍ବ ବିଶ୍ୱ ମହାମାରୀ କୋଭିଡ-19 ଯୋଗୁଁ ସାରା ପୃଥିବୀବାସୀ ଅନୁଭବ କଲେ ଯେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେତେ ପରିମାଣରେ ଅର୍ଥ ନିୟୋଜିତ ହେଉଥିଲା, ତାହା ଥିଲା ଆବଶ୍ୟକତାରୁ ଯଥେଷ୍ଟ କମ୍। ଏଣୁ ଏହି ବର୍ଷ ଅର୍ଥାତ୍ 2022 ମସିହାରେ ଆଇସିଏନ୍ ମାନେ ବିଶ୍ୱ ସେବିକା ମହାସଂଘ, ଇଣ୍ଟରନ୍ୟାସନାଲ କାଉନସିଲ ଅଫ୍ ନର୍ସେସ୍ ଏହି ସ୍ଲୋଗାନ ଦେଇଛନ୍ତି, ସେବିକା ନେତୃତ୍ୱର ସ୍ୱର ବା Nurses a voice to lead. ଶ୍ରୋତାବନ୍ଧୁ, ଆଜି ବିଶ୍ୱ ସେବିକା ଦିବସର ଶୁଭ ଅବସରରେ ଆମେ ଏହି ବିଷୟକୁ ସାମ୍ନାରେ ରଖି ଏହି ସଜୀବ ଫୋନ୍ ଇନ୍ କାର୍ଯ୍ୟକ୍ରମ ପ୍ରସାରଣ କରିବାକୁ ସ୍ଥିର କଲୁ। ସେଥିପାଇଁ ଆଜିର ଆମେ ବିଷୟ ରଖିଛୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେବିକା। ଏହି ବିଷୟରେ ନିଜସ୍ୱ ମତାମତ ଦେବା ପାଇଁ ଏବଂ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ଷ୍ଟୁଡିଓରେ ଦୁଇ ଜଣ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି। ସେମାନେ ହେଉଛନ୍ତି କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଥିବା ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର ଆସିଷ୍ଟାଣ୍ଟ ନର୍ସିଂ ସୁପରଭାଇଜର ଥିବା ବାସନ୍ତୀଲତା ନାୟକ ଏବଂ ସେହି ସଂସ୍ଥାରେ ହିଁ ନର୍ସିଂ ଅଫିସର ଭାବେ କାର୍ଯ୍ୟ କରୁଥିବା ମନସ୍ୱିନୀ ବେହେରା। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ ଏବଂ ନମସ୍କାର।
ନମସ୍କାର।
ବର୍ତ୍ତମାନ ଆପଣମାନଙ୍କ ପାଇଁ ବିନମ୍ର ନିବେଦନ ଶ୍ରୋତାବନ୍ଧୁ, ଆପଣମାନେ ଆମର ଆଜିର ବିଷୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେବିକା ନେଇ ନିଜର ସୁଚିନ୍ତିତ ଅଥଚ ସଂକ୍ଷିପ୍ତ ମତାମତ ଦେବେ ଏବଂ ତତ୍ସଂକ୍ରାନ୍ତୀୟ ପ୍ରଶ୍ନ ପଚାରିବେ। ପ୍ରଶ୍ନ ପଚାରିବା ପାଇଁ ଆମ ପାଖରେ ଦୁଇଟି ଫୋନ ନମ୍ବର ଅଛି। ସେ ଦୁଇଟି ହେଲା 0671 230 3146, 0671 230 3141। ଦେଖନ୍ତୁ, ଫୋନ ନମ୍ବର କହିବା ସାଥେ ସାଥେ ଆମ ଶ୍ରୋତା ଜଣେ ଯୋଡ଼ି ହୋଇଗଲେ ଫୋନରେ। ଆପଣଙ୍କୁ ସ୍ୱାଗତ। ଆପଣ ହେଉଛନ୍ତି ଆଜିର କାର୍ଯ୍ୟକ୍ରମର ପ୍ରଥମ ଶ୍ରୋତା। ଦୟାକରି ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୁଁ ନାରାୟଣ ପ୍ରଧାନ, ବି ବ୍ରହ୍ମପୁର, ବୁଗୁଡା, ଜିଲ୍ଲା ଗଞ୍ଜାମ। ଆଉ ଆଜିର ସେବିକା ଦିବସରେ ଆପଣଙ୍କୁ ଏବଂ ଆକାଶବାଣୀ କଟକ କେନ୍ଦ୍ର ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସେବିକା ଦିବସର ଶୁଭେଚ୍ଛା ଓ ଶୁଭକାମନା।
କୁହନ୍ତୁ।
ସାର୍, ମୋର ପ୍ରଥମ ପ୍ରଶ୍ନ ହେଲା, ସେବାର ପରିଭାଷା କଣ? ମାନେ ମୋ ମତରେ କର୍ତ୍ତବ୍ୟ ଯୋଉଟା ସେଟା ଆମେ ସେବା କହିବା ନା କିଛି ଆର୍ଥିକ ସହାୟତା ନେଇକି ସେ କାମ କଲେ ତାକୁ ସେବା କହିବା, ନା ବିନା ଆର୍ଥିକ ସହାୟତାରେ ଯୋଉମାନେ କାମ କରୁଛନ୍ତି ତାକୁ ସେବା କହିବା?
ଏ ବିଷୟରେ ଆମ ବାସନ୍ତୀଲତା ନାୟକ ନିଜର ମତାମତ ଦେବେ। ସେବାର ମାନେ କଣ?
ଆଜ୍ଞା ନମସ୍କାର।
ଆପଣ ନମସ୍କାର।
ହଁ, କିନ୍ତୁ ଆମେ ଯେହେତୁ ସେବିକା, ନିସ୍ୱାର୍ଥ ଭାବରେ ସମସ୍ତଙ୍କୁ ସେବା କରିବା ଆମର କାମ। ଆମ ଅନୁଷ୍ଠାନରେ ଯୋଉମାନେ ଆସୁଛନ୍ତି, ଆମେ ସେମାନଙ୍କୁ କିଭଳି ଭାବରେ ସେବା ଯୋଗାଉଛୁ ଆପଣ ଜାଣିପାରିବେନି। ପ୍ରଥମେ ଆମେ ସେମାନଙ୍କୁ ନେଇ ତାଙ୍କର କଣ ଅସୁବିଧା ହେଇଛି ଆଡମିସନ କରୁଛୁ। ତାଙ୍କର ଭଲ ମନ୍ଦ ସବୁ ବୁଝି ବିଚାର କରି ସେମାନଙ୍କୁ ସାହାଯ୍ୟ ଯୋଗାଇ ଦଉଛୁ। ସବୁ ଫ୍ରି କଷ୍ଟରେ ଆମ ଅନୁଷ୍ଠାନରେ କରାଯାଉଛି।
ହଁ, ନିଶ୍ଚିତ ଭାବେ ଫ୍ରି କଷ୍ଟରେ, ମାନେ ନିସ୍ୱାର୍ଥ ଭାବେ, ନିଃଶୁଳ୍କ ଭାବେ ସେବା ଦିଆଯାଉଛି ସେବିକାମାନଙ୍କ ଦ୍ୱାରା। ସେବାର ମାନେ କଣ? ମନସ୍ୱିନୀ କଣ କହିବେ ଏ ବିଷୟରେ?
ସେବାର ମାନେ ହେଉଛି ଆମେ କେମିତି ସେମାନଙ୍କୁ ସେବା କରିବା, ଯାହାଦ୍ୱାରା କି ସେମାନେ ସାଟିସ୍ଫାଏ ହେବେ, କି ସେମାନେ କେବେ କହିବେନି କି ଆଙ୍କ ଦ୍ୱାରା ଆମେ କିଛି ସେବା ପାଇଲୁନି। ଯେମିତି ସେମାନେ ମନୋଭାବ ରଖିବେ କି ଆମେ ଏମାନଙ୍କ ଠାରୁ ଭଲ ସେବା ପାଇଲୁ। ତ ସେମାନଙ୍କୁ ଫାଷ୍ଟ ଆମେ ସପୋର୍ଟ ଦବା, ସାଇକୋଲୋଜିକାଲ ସପୋର୍ଟ। ପେସେଣ୍ଟ ମାନେ ଆସୁଛନ୍ତି, ସବୁ ଯନ୍ତ୍ରଣା ଅନୁଭବ କରି ଆସୁଛନ୍ତି, ତାଙ୍କୁ କେମିତି ଆମେ ଫାଷ୍ଟ ସାଇକୋଲୋଜିକାଲ ସପୋର୍ଟ ଦବା, ତ ଏଇଟା କେମିତି ମାନେ ଜଲ୍ଦି ଭଲ ହେଇପାରିବ, ତ ସେଇଟାକୁ ଆମେ କେମିତି ନିସ୍ୱାର୍ଥ ଭାବରେ ତାଙ୍କୁ ସେବା ଦାୟିତ୍ୱ ଦବା, ତ ସେମାନଙ୍କୁ ସେଇଟା ଆମେ ବୁଝେଇ ପାରିବା।
ନିଶ୍ଚିତ ଭାବେ ଅତି ସୁନ୍ଦର ପ୍ରଶ୍ନରୁ ଆରମ୍ଭ ହେଲା ଆଜିର କାର୍ଯ୍ୟକ୍ରମଟି। ନାରାୟଣ ପ୍ରଧାନ ବାବୁ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଆମର ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ୱାଗତ ଆପଣଙ୍କୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ନିୟମିତ ଶ୍ରୋତା ନରେନ୍ଦ୍ର କୁମାର ସାହୁ, ଅରଖପଟଣା, ଆଠଗଡ଼, କଟକ ଜିଲ୍ଲାରୁ କହୁଛି। ଆଜ୍ଞା, ସମସ୍ତଙ୍କୁ ମୋର ଫୋନ ଇନ୍ ମଞ୍ଚରେ ଯେତେ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଆମର ବି ନମସ୍କାର ଆପଣଙ୍କୁ।
ମୋର ପ୍ରଶ୍ନ, ଆଜି ବିଶ୍ୱ ସ୍ୱାସ୍ଥ୍ୟ ନର୍ସ ଦିବସରେ ଯେତେ ନର୍ସ ମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆଉ ତାଙ୍କର ଭୂମିକା ଅଧିକ, ନର୍ସ ମାନେ ବହୁତ ସେବା କରୁଛନ୍ତି। ଆମେ ରୋଗୀ ଡାକ୍ତରଖାନାରେ ଗୋଟେ ପଇଲେ ନର୍ସ ମାନେ ଲାଗି ପଡୁଛନ୍ତି, ବହୁତ କିଛି ସେବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ସେବା ଯୋଗୁଁ ରୋଗୀଟେ ବଞ୍ଚି ଉଠୁଛି।
ନିଶ୍ଚିତ ଭାବେ ଆପଣଙ୍କର ମତାମତ ହେଲା ଏଇଟା। କିଛି ପ୍ରଶ୍ନ ଅଛି ନା ଆପଣ ମତାମତ ସହିତ ରଖିବା?
ସେଇ ପ୍ରଶ୍ନ, ତାଙ୍କର ତ ବହୁତ ଭୂମିକା।
ନିଶ୍ଚିତ ଭାବେ ଆପଣଙ୍କର ସେବିକା ମାନଙ୍କୁ ସେ ଅଭିନନ୍ଦନ ଜଣାଇଛନ୍ତି, ସେବା ଦ୍ୱାରା ସେ ଉପକୃତ ହୋଇଛନ୍ତି। ଏ ବିଷୟରେ ଆପଣ କଣ କହିବେ ମନସ୍ୱିନୀ? ଜଣେ
ପ୍ରଥମେ ତ ଆପଣଙ୍କୁ ସେବିକା ଦିବସର ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ।
ହଁ, ଠିକ ଅଛି। ପ୍ରଶ୍ନ ମାନେ ଆପଣଙ୍କର ମତାମତ ଦେଇଛନ୍ତି ନରେନ୍ଦ୍ର କୁମାର ସାହୁ। ଆପଣ ଜଣେ ଆମର ନିୟମିତ ଶ୍ରୋତା, ଆମ କାର୍ଯ୍ୟକ୍ରମ ଆପଣ ଶୁଣନ୍ତି ଏବଂ ମତାମତ ଦିଅନ୍ତି, ସେ ହିସାବରେ ଆପଣଙ୍କର ମତାମତକୁ ଆମେ ସ୍ୱୀକାର କରୁଛୁ। ବର୍ତ୍ତମାନ ଫୋନ କରିଥିବା ନରେନ୍ଦ୍ର କୁମାର ସାହୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ଆମର ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ଦୟାକରି ଆପଣଙ୍କର ପରିଚୟଟା ଦିଅନ୍ତୁ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ମୁଁ ଖୋର୍ଦ୍ଧା ଜିଲ୍ଲା ମୋଟା ଗ୍ରାମରୁ ଦିବ୍ୟଲୋଚନ ଭାରିମଲ କହୁଛି।
କୁହନ୍ତୁ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେବିକା ମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବା ସମୟରେ ସେମାନଙ୍କର ଉନ୍ନତି ପାଇଁ ସରକାରଙ୍କ ତରଫରୁ କି କି ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ସେବିକା ମାନଙ୍କର ଅଭାବ ପରିଲକ୍ଷିତ ହେଉଥିବା ସମୟରେ ତାକୁ ପୂରଣ କରିବା ଦିଗରେ ଚେଷ୍ଟା କରାଯାଉଛି କି ନାହିଁ, ମୋର ଏଇ ପ୍ରଶ୍ନ।
ନିଶ୍ଚିତ ଭାବେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ଭାବେ ଥିବା ଆମ ବାସନ୍ତୀ ଲତା ନାୟକ, ଆପଣ କଣ ମତାମତ ଦେବେ?
ଆଜ୍ଞା ନମସ୍କାର।
ହଁ, କୁହନ୍ତୁ, ଉତ୍ତର ଦିଅନ୍ତୁ।
ନମସ୍କାର, ନମସ୍କାର।
ନମସ୍କାର। ହଁ, ଆମେ ସେବା କରୁଥିବା ହେତୁ ନିଶ୍ଚିତ ତ ସରକାର ଆମ ପ୍ରତି ଧ୍ୟାନ ଦେଇଛନ୍ତି। ଆମର ସବୁ ଡିମାଣ୍ଡ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ।
ଆଉ ଯୋଉ ନୂତନ ସେବିକା ନିଯୁକ୍ତି ପାଇଁ?
ହଁ, ତାଙ୍କ ପାଇଁ ତ କିଛି ଅସୁବିଧା ନାହିଁ। ସେମାନଙ୍କ ପାଇଁ ମାନେ ସରକାର ବି ସୁବିଧା ବହନ କରୁଛନ୍ତି। ପ୍ରତିବର୍ଷ ସେମାନଙ୍କର ଡିମାଣ୍ଡ ପୂରଣ ହଉଛି, କିଛି କିଛି ପୂରଣ ହଉଛି। ଆଉ ସବୁ ତ ଏକାଥରେ ପୂରଣ ହେଇପାରିବ ନାହିଁ, ସେଇଟା ଧୀରେ ଧୀରେ ସରକାର ପୂରଣ କରୁଛନ୍ତି।
ଏବଂ ଅନେକ ନର୍ସିଂ ପ୍ରଶିକ୍ଷଣ ସଂସ୍ଥା ମଧ୍ୟ ଖୋଲିବାର ଲାଗିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ସେବା କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟକର୍ମ କ୍ଷେତ୍ରରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନେକ ସୁଯୋଗ ଦଉଛନ୍ତି, ସେମାନଙ୍କୁ ପଢେଇବା ପାଇଁ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଯେତେ ଗୁଡ଼ିଏ ମେଡିକାଲ କଲେଜ ଅଛି, ସବୁ କଲେଜରେ ସେବିକା ମାନଙ୍କର ପାଠ୍ୟକ୍ରମ ପାଇଁ ମଧ୍ୟ ସୁବିଧା ଦିଆଯାଇଛି। ଏଣୁ ଆମେ ନିଶ୍ଚିତ ଭାବେ ସ୍ୱୀକାର କରିବା ଯେ ସରକାରଙ୍କ ଦ୍ୱାରା ଅତି ଉତ୍ସାହର ସହିତ ସେବିକାମାନଙ୍କ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ମାନେ ରାଜ୍ୟର ପ୍ରତ୍ୟେକ କୋଣେ ଅନୁକୋଣେ ଯେମିତି ସେବିକାମାନଙ୍କର ସେବା ଲୋକମାନେ ପାଇପାରିବେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏ କଥା ଆପଣ ସ୍ୱୀକାର କରୁଛନ୍ତି?
ଆଜ୍ଞା।
ହଁ, ଧନ୍ୟବାଦ ଆପଣ ଦିବ୍ୟଲୋଚନ ବାବୁ ଆପଣଙ୍କର ପ୍ରଶ୍ନ କରିଥିବାରୁ। ଆଉ ଜଣେ ଶ୍ରୋତା ବନ୍ଧୁ ଆମର ଲାଇନରେ ଅଛନ୍ତି। ଶ୍ରୋତା ବନ୍ଧୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ। ଆପଣଙ୍କର ପ୍ରଶ୍ନର ଉତ୍ତର ପ୍ରଶ୍ନ କରନ୍ତୁ।
ଆଜ୍ଞା, ଉପସ୍ଥିତ ମଞ୍ଚାସୀନ ଅତିଥିଙ୍କୁ ଆଉ ଦୁଇ ମ୍ୟାଡାମ ଦ୍ୱୟଙ୍କୁ ମୋର ପ୍ରଥମେ ବିଶ୍ୱ ସେବିକା ଦିବସ ଅବସରରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ନମସ୍କାର ଆପଣଙ୍କୁ।
ଦିଲ୍ଲୀପ ରାଜକୁମାର ସାହୁ, ଅଲବଗା, ବାସୁଦେବପୁର, ଭଦ୍ରକରୁ କହୁଥିଲି ଆଜ୍ଞା।
ନାଁଟା ପୁଣି କହିଲେ?
ଦିଲ୍ଲୀପ ରାଜକୁମାର ସାହୁ, ଅଲବଗା, ବାସୁଦେବପୁର, ଭଦ୍ରକରୁ କହୁଥିଲି ଆଜ୍ଞା। ଆଜି ଯୋଉ ଗୋଟେ ଥିମ୍ ରଖିଛନ୍ତି, ମାନେ ଗୋଟେ ସୁଚିନ୍ତିତ ପଦକ୍ଷେପ, ଯାହାକି ସେବିକା ମାନେ ହେଉଛନ୍ତି ଆଉ ଜଣେ ମା ସଦୃଶ। ସେମାନେ ରୋଗୀଙ୍କୁ ମା ଭଳି ସେବା କରିଥାନ୍ତି। ଆଉ ଯୋଉଟା କି ମାନେ ସେବା କ୍ଷେତ୍ରରେ ଗୋଟେ ଅଗ୍ରଗଣ୍ୟ ପଦକ୍ଷେପ। ଆଉ ସେବିକା ମାନେ ଯଦି ସେବା ନ କରିଥାନ୍ତେ, ରୋଗୀ ବୋଧେ ମାନେ ରୋଗୀ ଯୋଉଠି ଥାଆନ୍ତି ସେମାନେ ମାତୃତ୍ୱର ଆନନ୍ଦ ଲାଭ କରିଥାନ୍ତି। ସେବିକା ମାନଙ୍କୁ ବିଶେଷ କରି ଆଉ ଅଧିକ ସଂଖ୍ୟାରେ ନିଯୁକ୍ତି ଦେବା ଦରକାର ମୋ ମତରେ।
ନିଶ୍ଚିତ ଭାବେ ମତାମତ ସ୍ୱୀକାର୍ଯ୍ୟ। ହଁ, ଆଉ ହଁ, ମତାମତ ପାଇଁ ଧନ୍ୟବାଦ। ଆପଣଙ୍କର ମତାମତ ଆମେ ସ୍ୱୀକାର କରୁଛୁ, କାରଣ ସେବିକା ମାନେ ହେଉଛନ୍ତି ସେବା କ୍ଷେତ୍ରର ମେରୁଦଣ୍ଡ।
ଆଜ୍ଞା, ମୋର ପ୍ରଶ୍ନ ଏବେ ତ ମାନେ ନର୍ସିଂ ସବୁ ଚାରିଆଡେ ଆଡମିସନ ସବୁ ଚାଲିଛି, ନୂଆ ନୂଆ ହେଉଛନ୍ତି।
ପ୍ରଶ୍ନ କରନ୍ତୁ।
ବୋଧେ ଯୋଉ ପ୍ରାଇଭେଟ ଖୋଲୁଛନ୍ତି, ମାନେ ପ୍ରାଇଭେଟ ମେଡିକାଲ ସବୁ ଖୋଲୁଛନ୍ତି, ସେମାନେ ଯୋଉ ସେଠି ଯୋଉ ମାନେ ରହୁଛନ୍ତି ସେବିକା, ମାନେ ଗଭର୍ଣ୍ଣମେଣ୍ଟ ସ୍ତରରେ ଯୋଉ ଭଳିଆ ରହୁଛି ସେବା କ୍ଷେତ୍ରର ମନୋବୃତ୍ତି, ସେଭଳିଆ ପ୍ରାଇଭେଟରେ ରହୁଛି କି, ମୋର ପ୍ରଶ୍ନ।
ହଁ, କୁହନ୍ତୁ। ଏ ବିଷୟରେ ମନସ୍ୱିନୀ କହିବେ।
ନମସ୍କାର।
ହଁ, କୁହନ୍ତୁ।
ସେମିତି କିଛି ନାହିଁ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟରେ ସେବାର ମାନେ ସେବାରେ କିଛି ଡିଫରେନ୍ସ ରହୁଛି। ଦୁଇଟା ଜାଗାରେ ମାନେ ସେବାର ସମାନ ମୂଲ୍ୟରେ ସେବା ଦିଆଯାଉଛି।
ଆଜ୍ଞା।
ହଁ, ରୋଗୀ ପହଞ୍ଚିଲେ ସେବିକା ସେବା କରନ୍ତି। ସେଇଠି ସରକାରୀ ବା ବେସରକାରୀର କୌଣସି ଫରକ ନଥାଏ। ଜଣେ ସେବିକା ପ୍ରତି ପାଇଁ ଜଣେ ରୋଗୀ ହେଉଛନ୍ତି ଜଣେ ରୋଗୀ ବା ପେସେଣ୍ଟ। ସେଥିପାଇଁ ସେଇ ମନୋବୃତ୍ତି ନେଇ ସେମାନେ
ପ୍ରଶ୍ନ ସାର୍ ପଚାରିବା ମୋର ଉଦ୍ଦେଶ୍ୟ ହଉଛି କି ଅନେକ କ୍ଷେତ୍ରରେ ଶୁଣାଯାଏ ଯେ ଗଭର୍ଣ୍ଣମେଣ୍ଟରେ ମାନେ ଭଲ ଦେଖୁନାହାନ୍ତି, ପ୍ରାଇଭେଟରେ ଭଲ ଦେଖୁଛନ୍ତି।
ସେମିତି କିଛି ଜଣେ ସୁପରିଟେଣ୍ଡେଣ୍ଟ ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ନମସ୍କାର।
ହଁ, କୁହନ୍ତୁ, ଆପଣ କୁହନ୍ତୁ।
ନର୍ସିଂ ସେବିକାଙ୍କୁ ବହୁତ ବହୁତ ଧନ୍ୟବାଦ କରିଥିବାରୁ ତେଣୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ନର୍ସିଂ ଆମର 12 ଘଣ୍ଟା ପୁରା ମାନେ କାର୍ଯ୍ୟବ୍ୟସ୍ତ ରୁହନ୍ତି। ଗଭର୍ଣ୍ଣମେଣ୍ଟରେ ସବୁଠୁ ଭଲ ସେବା ଦିଆଯାଏ।
ଲୋକମାନଙ୍କ ମତାମତକୁ ମୁଁ ମାନେ କହୁଛି।
ନାଇଁ, କାରଣ ଆପଣ ଲୋକଙ୍କର ମତାମତ ଦଉଛନ୍ତି, କିନ୍ତୁ ଯେହେତୁ
ଯେମିତି ମାନେ ଲୋକମାନେ କୃତିତ୍ୱ ଲାଭ କରନ୍ତେ ବା ଆଜି ତାଙ୍କ ରୋଗ ଉପଶମ ହୁଅନ୍ତା କେମିତି।
ନାଇଁ, ଶୁଣନ୍ତୁ ଶୁଣନ୍ତୁ ଭାଇ, ଆମର ଗଭର୍ଣ୍ଣମେଣ୍ଟରେ ସବୁ ଡକ୍ଟର ମାନେ ଏମର୍ଜେନ୍ସିରେ ରୁହନ୍ତି, ଟ୍ରେଣ୍ଡ ନର୍ସ ପାଇବେ, ସବୁ ସୁବିଧା ପାଇବେ, ମାଗଣାରେ ମେଡିସିନ ପାଇବେ, ଅଲ୍ଟ୍ରାସାଉଣ୍ଡ, କୌଣସି ମାନେ ଯୋଉ ଇନଭେଷ୍ଟିଗେସନ ସବୁ ମାଗଣାରେ ପାଇବେ।
ଶୁଣନ୍ତୁ
କିନ୍ତୁ ଆପଣ ପ୍ରାଇଭେଟରେ ପାଇପାରିବେ କି? ପାଇପାରିବେ ନାହିଁ। କିନ୍ତୁ ଏଠି ସବୁ ସୁବିଧାରେ ପାଇବେ ଗଭର୍ଣ୍ଣମେଣ୍ଟରେ। ଏସବୁ ମନର ଧାରଣା ଯେ ଆମେ ପ୍ରାଇଭେଟକୁ ଗଲେ ବହୁତ ଶୀଘ୍ର ଭଲ ହେଇଯିବୁ, ତା ଭୁଲ ଧାରଣା।
ଆପଣଙ୍କର ଯୋଉ ଅବଧାରଣା ଅଛି ତାକୁ ଦୂରେଇ ଦିଅନ୍ତୁ, କାରଣ ସରକାରୀ ସଂସ୍ଥାରେ ମଧ୍ୟ ଆପଣଙ୍କୁ ସେଇ ସମ ପରିମାଣର ସେବା ଯୋଗାଇ ଦିଆଯାଉଛି। ରାଜକୁମାର ବାବୁ, ଆପଣ ଫୋନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ଫୋନ କଲର ଅଛନ୍ତି ମ୍ୟାଡାମ ଆମର, କୁହନ୍ତୁ ଆପଣଙ୍କର ପରିଚୟ। ହଁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମରେ।
ସାର୍ ନମସ୍କାର।
ନମସ୍କାର।
ନମସ୍କାର। ନାଇଁ, ଏଇ ଯୋଉ ଆପଣଙ୍କୁ ଆଜ୍ଞା ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଉ ଆପଣ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, କିଛି ପ୍ରୋବ୍ଲେମ ବିଷୟରେ କହିବି ନା ନାଇଁ, କଣ କହିବି?
ନାଇଁ, ଦେଖନ୍ତୁ, ଆଜି ଦେଖନ୍ତୁ, ଆଜିର ଯୋଉ କାର୍ଯ୍ୟକ୍ରମ ବିଶେଷ ଭାବେ ଆମେ ଆପଣଙ୍କୁ ପ୍ରଥମରୁ ହିଁ ଅନୁରୋଧ କରିଥିଲୁ, ଆଜି ହେଉଛି ବିଶ୍ୱ ସେବିକା ଦିବସ। ସେବିକା ମାନଙ୍କର ଦାୟିତ୍ୱ, ସେବିକା ମାନଙ୍କର ସେବା ମନୋଭାବ, ସେବିକା ମାନଙ୍କର ନିସ୍ୱାର୍ଥପର ସେବା ସମ୍ପର୍କରେ ହିଁ ଆମେ କଥାବାର୍ତ୍ତା କରିବା। ତାଙ୍କ ସମ୍ପର୍କରେ ଆପଣ କିଛି ମତାମତ ଦିଅନ୍ତୁ, କାରଣ ଆମ ପାଖରେ କୌଣସି ବିଶେଷଜ୍ଞ ନାହାନ୍ତି ବା ଏଇଟା ବିଶେଷଜ୍ଞ ମାନଙ୍କର ପରାମର୍ଶ ଦେବାର ଗୋଟେ ମଞ୍ଚ ବି ନୁହଁ। କାରଣ ସେବିକା ମାନଙ୍କର ସେବାକୁ ଆମେ ପ୍ରୋତ୍ସାହନ କରିବାକୁ, ସେମାନଙ୍କୁ ସମ୍ମାନ ଦେବାକୁ ହିଁ ଆମର ଏଇ କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଛୁ। ଆପଣଙ୍କର ସେବିକାମାନଙ୍କୁ ନେଇ ଯଦି କିଛି ମତାମତ ଅଛି ବା ପ୍ରତିକ୍ରିୟା ଅଛି ବା କିଛି ସ୍ମୃତି ଅଛି, ତାହା ଆମ ପାଖରେ କୁହନ୍ତୁ ଏବଂ ଆମ ସେବିକାମାନଙ୍କୁ ଧନ୍ୟବାଦ ଦିଅନ୍ତୁ, ସେମାନେ ଆଜି ଭଳିଆ ଗୋଟେ ଦିବସରେ ଆପଣମାନଙ୍କ ସହିତ ସମ୍ପର୍କରେ ଅଛନ୍ତି।
ଆଜ୍ଞା, ସେବିକା ମାନଙ୍କୁ ବହୁତ ଧନ୍ୟବାଦ ଦଉଛି ଆଉ ସେମାନଙ୍କଠୁ ଆମେ ବହୁତ ସେବା ପାଇଛୁ। ମୁଁ ବି 2-3 ଥର ମେଡିକାଲରେ ଆଡମିସନ ହେଇକିରି ଆସିଛି ଆଉ ସେଠି ସେବିକା ମାନଙ୍କୁ ଅନୁଭବ କରିଛି। ଆଉ ବର୍ତ୍ତମାନ ଆଉ ମାନେ 20 ବର୍ଷ କି 30 ବର୍ଷ ତଳର ସେବିକା ବର୍ତ୍ତମାନ ସେବିକା ଭିତରେ ବହୁତ ଆକାଶ ପାତାଳ ହେଇଯାଇଛି। ଆଉ ସେମାନଙ୍କୁ ଅତି ଧନ୍ୟବାଦ, ଯେମିତି ଈଶ୍ୱର ତୁଲ୍ୟ ଲୋକ, ଭଗବାନଙ୍କଠୁ ଜନ୍ମ ହେଲା ଭଳିଆ ସେମାନେ ମଣିଷ। ଅତି ସୁନ୍ଦର ସେବା ଆଉ ଅତି ସୁନ୍ଦର ବ୍ୟବହାର ଆଉ ଭଲ ମେଣ୍ଟାଲ ମୁଣ୍ଡ।
ଆଉ ଯେକୌଣସି ରୋଗ ହେଲେ ବି ସାଙ୍ଗେ ସାଙ୍ଗେ ଭଲ ହଉଛି। ମୁଁ ମେଡିକାଲରେ 3 ଥର ଆଡମିସନ ହେଇଛି। ମୁଁ ସେ ପ୍ରୋବ୍ଲେମ ବିଷୟରେ କହିବି ବୋଲି ଭାବୁଥିଲି ଯେ
ନାଇଁ, ପ୍ରୋବ୍ଲେମ ବିଷୟରେ କହିଲେ ଦେଖନ୍ତୁ, ଆମ ପାଖରେ ବିଶେଷଜ୍ଞ ଡକ୍ଟର୍ସ ନାହାନ୍ତି ବା ଆପଣ ଯୋଉ ସମସ୍ୟା କହିବେ ସେ ସମସ୍ୟାର ବିଶେଷଜ୍ଞ ଆମ ପାଖରେ ଥିବେ ତାର ବି କିଛି ମାନେ ନୁହେଁ। ତଥାପି ଆପଣଙ୍କର ମତାମତ ଦେଲେ ସେଥିପାଇଁ ଧନ୍ୟବାଦ। କିନ୍ତୁ ଆପଣଙ୍କର ନାଁ କହିଲେନି, କୋଉଠୁ କହୁଛନ୍ତି କହିଲେ।
ମୋ ନାଁ ହଉଛି ରତ୍ନାକର ଦାସ। ମୁଁ କଟକ ନିର୍ବାଚନ ମଣ୍ଡଳୀ ଲୋକ, କଟକ ସଦର ନିର୍ବାଚନ ମଣ୍ଡଳୀ ଲୋକ। ଏଇଠି ଆମ ଘର କଟକ ପାଖରେ।
ଠିକ ଅଛି ରତ୍ନାକର ବାବୁ, ଫୋନ କରିଥିବାରୁ ବା ମତାମତ ଦେଇଥିବାରୁ ଧନ୍ୟବାଦ। ଆପଣଙ୍କୁ ପ୍ରଶଂସା କରୁଛନ୍ତି, ଆପଣ ଏ ସମ୍ପର୍କରେ କଣ କହିବେ ମନସ୍ୱିନୀ?
ଆଜ୍ଞା ନମସ୍କାର।
କୁହନ୍ତୁ କୁହନ୍ତୁ, କଣ କହିବେ ତାଙ୍କୁ?
ଆପଣଙ୍କୁ ମଧ୍ୟ ଧନ୍ୟବାଦ କି ଆପଣ ଆମ ପ୍ରଫେସନକୁ ଏତେ ସମ୍ମାନ ସହିତ କହିଥିବାରୁ। ଆଉ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ଆଉ ଜଣେ ଫୋନ ଆମ ଲାଇନରେ ଅଛନ୍ତି ଶ୍ରୋତା ବନ୍ଧୁ, ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ କେନ୍ଦୁଝର ତେଲୁକୁଇ ଟୁଙ୍ଗୁରୁବାଡ଼ ବଙ୍ଗଳା ସାହିରୁ ଶମ୍ଭୁନାଥ ନାୟକ କହୁଥିଲି ଆଜ୍ଞା। ଯେ କରୋନା ଟାଇମ ଆଜ୍ଞା, ଟାଇମରେ ଯୋଉ ଆଜ୍ଞା ଯୋଉ କରୋନା ଟୀକା ଦିଆହେଇଛି କି ଆଜି ଜ୍ୱର ହେଲା କି ଆଉ ଅଲଗା କଣ କିଛି ହେଲା, ଆମେ ଏଇ ସୁବିଧା ପାଇବୁ କୋଉଠୁ ଆଜ୍ଞା?
ଜ୍ୱର ମାନେ କରୋନା ଟୀକା ନେଲା ପରେ ଆପଣଙ୍କୁ ଯଦି ଜ୍ୱର ହେଲା, ସେଇ ସୁବିଧା କଣ ସୁବିଧା ଚାହାନ୍ତି ଆପଣ? ସେବିକା ମାନଙ୍କର ଭୂମିକା କଣ ସେଇଠି, ସେଇ ଜିନିଷ ହିଁ ଆମେ ପ୍ରଶ୍ନ କରନ୍ତୁ, ସେଇ ଜିନିଷ ଟିକେ କହିଦିଅନ୍ତୁ ମ୍ୟାଡାମ। କରୋନା ଟୀକା ନେବା ପରେ ଯଦି ଜଣଙ୍କୁ ଜ୍ୱର ହେଲା ସେମାନେ କଣ କରିବେ ସେ ବିଷୟରେ ବାସନ୍ତୀ ଲତା ମ୍ୟାଡାମ ଟିକେ ପରାମର୍ଶ ଦେଇଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କରୋନା ଟୀକା ନେଲା ପରେ ଯଦି ଆପଣଙ୍କୁ ଜ୍ୱର ହୁଏ ତାହେଲେ ସାଙ୍ଗେ ସାଙ୍ଗେ ମେଡିକାଲକୁ ଆସିବେ, ଆମର ଡକ୍ଟର ଆଡଭାଇସ୍ କରିବେ। କରୋନା ଟେଷ୍ଟ ହଉଛି ତ ମେଡିକାଲରେ, କିଛି ଅସୁବିଧା ନାହିଁ। ସେମାନେ ଦେଖିବେ କି ଏଇଟା କରୋନା କି କଣ ପାଇଁ କୋଉ ଇନଫେକ୍ସନ ହଉଛି, ଡକ୍ଟର ସାଙ୍ଗେ ସାଙ୍ଗେ ଠରେଇ ଦେବେ, ସାଙ୍ଗେ ସାଙ୍ଗେ ଆମର ଟେଷ୍ଟ ହବ। ଯଦି ଟେଷ୍ଟରୁ ବାହାରିଲା ସେଥିପାଇଁ ଆପଣଙ୍କୁ ଦିଆଯିବ ମେଡିସିନ ଦିଆଯିବ, ଉପଯୁକ୍ତ ଚିକିତ୍ସାରେ ଦିଆଯିବ, ହେଲା, କିଛି ବ୍ୟସ୍ତ ହବାର ନାହିଁ।
ହଁ ନାୟକ ବାବୁ, ହଁ କିଛି କହିବେ? ନାୟକ ବାବୁ ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଫୋନ କଲର ଆମ ଲାଇନରେ ଅଛନ୍ତି।
ହ୍ୟାଲୋ।
ହଁ ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା ମୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ କହୁଛି ଆଜ୍ଞା। ମୋ ନାଁ ହେଉଛି ଜୀବନ ଆଜ୍ଞା। ଆଜ୍ଞା ମୋ ନାଁ ହେଉଛି ଜୀବନ।
ଶିବନ।
ଆଜ୍ଞା ମୁଁ ମୋର ପରିଚୟ ଆଉ ଗୋଟେ ଥର ଆପଣଙ୍କୁ
ହଁ କୁହନ୍ତୁ କୁହନ୍ତୁ, ସ୍ୱାଗତ, କୁହନ୍ତୁ।
ଆଜ୍ଞା ମୁଁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ କହୁଛି, ମୋ ନାଁ ହେଉଛି ଜୀବନ ଆଜ୍ଞା।
କୁହନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ।
ଆଜ୍ଞା ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି, ଆପଣ ଦେଖନ୍ତୁ ଆଜ୍ଞା, ଇଏ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ ଅବା ଆପଣଙ୍କର ପ୍ରାଇଭେଟ ହସ୍ପିଟାଲ, ପ୍ରତ୍ୟେକ ହସ୍ପିଟାଲରେ ଏ ଯୋଉ ଆମର ସେବିକା ମାନେ ଥାନ୍ତି ଆଜ୍ଞା। ଆଉ ସେମାନେ କାହିଁକି ଥାନ୍ତି? ସେମାନେ ପେସେଣ୍ଟର ସେବା କରିବା ପାଇଁ ଥାନ୍ତି, ସେଥିପାଇଁ ସେମାନଙ୍କୁ କୁହାଯାଏ ସେବିକା। ହେଲେ ମୁଁ ନିଜେ ଦେଖିଛି ଯେ ଆମର ଯୋଉ ସେବିକା ମାନେ ଅଛନ୍ତି, ସେମାନେ ବେଳେ ବେଳେ ସେ ଯୋଉ ପେସେଣ୍ଟର ସମ୍ପର୍କୀୟ ମାନଙ୍କଠୁ ସେ ଯୋଉ ଚା ପିଇବା ପାଇଁ କିମ୍ବା ସେ ଯୋଉ ଜଳଖିଆ ଖାଇବା ପାଇଁ 50 ଟଙ୍କା 100 ଟଙ୍କା ଏମିତି ମାଗନ୍ତି। ତ ଏମିତି କାହିଁକି ହୁଏ ଆପଣ ଟିକେ କହିପାରିବେ?
ଦେଖନ୍ତୁ, ଆପଣ ବିଶେଷ ସାର୍ବଜନିକ ଭାବେ ଏଇଟା ଆମେ ଚିନ୍ତା କରିପାରିବା ନାହିଁ। ସମସ୍ତେ ମାଗନ୍ତି ନାହିଁ, କେହି ମାଗିଥିବେ, ଆପଣଙ୍କ ସହିତ ସେମିତି ହେଇଥିବ। ତଥାପି ଏ ସମ୍ପର୍କରେ ମନସ୍ୱିନୀ କଣ କହିବାକୁ ଚାହୁଁଛ? ପ୍ରକୃତରେ ଯେଉଁମାନେ ସେବା କରିବାକୁ ଆସୁଛନ୍ତି ବା ଡାକ୍ତରଖାନା ଆସନ୍ତି, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ସରକାରୀ ହଉ କି ବେସରକାରୀ ହଉ, ପେସେଣ୍ଟ ମାନଙ୍କୁ ସେମିତି କିଛି ଘଟଣା ଘଟିଥିଲା ନା ସେମିତି କିଛି ହୁଏ ନା ହଉଥିଲା?
ସେମିତି ଆଗେ ଯଦି କିଛି ହଉଥିବ, କିନ୍ତୁ ଏବେ ଯୁଗରେ ସେମିତି କିଛି ମାନେ ନାହିଁ କି ପେସେଣ୍ଟକୁ କିଛି ଦବା ମାନେ କି ଆମ ପାଇଁ ଆଣିକି ଦେବେ, ସେମିତି ଏବେ କିଛି ହଉନି। ଯଦି ବି ଆପଣଙ୍କ ସହିତ ଘଟିଛି ଆଜ୍ଞା।
ଆଜ୍ଞା ଆପଣ କହୁଛନ୍ତି ଯେ ଏବେ ସେମିତିକା ହେଉନି ବୋଲି, ହେଲେ ସତ କଥାଟା ହେଉଛି ଯେ ଏବେ ବି ସେମିତିକା
ନାଇଁ। ଦେଖନ୍ତୁ, କିଛି କ୍ଷେତ୍ରରେ ଦେଖନ୍ତୁ, ଆମେ କହିବା କଥା କିଛି କ୍ଷେତ୍ରରେ ହଉଥିବ, କିଛି ଲୋକଙ୍କ ପାଖରେ ହଉଥିବ, କିଛି ଅଞ୍ଚଳରେ ହଉଥିବ, କିଛି ସଂସ୍ଥାରେ ହଉଥିବ, ସବୁ ସ୍ଥାନରେ ସେଇଟା ନୁହଁ। ସେଇଟା ଗୋଟେ ବ୍ୟକ୍ତିଗତ ସମ୍ପର୍କ ଉପରେ ରହୁଛି। ଏଇଟା ସେବିକାମାନଙ୍କ ଦିବସରେ ଆମେ ସେବିକାମାନଙ୍କ ଉପରେ ଏପରି ଆକ୍ଷେପ କରିବା ଉଚିତ ହେବନି, କାରଣ ସେମାନେ ନିସ୍ୱାର୍ଥପର ଭାବେ ସେବା କରୁଛନ୍ତି। ଆପଣ ଜାଣିଥିବେ, କୋଭିଡ ସମୟରେ ସେମାନଙ୍କୁ ଆଗଧାଡ଼ିର ଯୋଦ୍ଧା ହିସାବରେ ସରକାର ଗ୍ରହଣ କରିଥିଲେ, ସେମାନଙ୍କୁ ଅତି ସୁବିଧା ସୁଯୋଗ ଦେଇଥିଲେ। ସେ ଯାହା ହଉ, ଆପଣ ମତାମତ ରଖିଛନ୍ତି ଏବଂ ଆପଣଙ୍କର ମନରୁ ସେଇ ସନ୍ଦେହଟା ଦୂର କରିଦିଅନ୍ତୁ। ଯେତେବେଳେ ସେବିକା ସେବା ପାଇଁ ଆପଣ ଯାଉଛନ୍ତି, ନିଶ୍ଚିତ ଭାବେ ନିସ୍ୱାର୍ଥପର ଭାବେ ଆମ ସେବିକାମାନେ ସେବା କରୁଛନ୍ତି। ଆଜିର ବିଶ୍ୱ ସେବିକା ଦିବସରେ ଅନ୍ତତଃ ସେବିକାମାନଙ୍କର ଆମେ କୃତଜ୍ଞତା ଜଣାଇବା କଥା। ଆପଣ ଆମକୁ ଫୋନ କରିଥିଲେ, ନିଜର ମତାମତ ଦେଇଥିଲେ। ଅବଶ୍ୟ ଏଇଟା ବ୍ୟକ୍ତିଗତ ମତାମତ ଥିଲା, ତଥାପି ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଏଇଟା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ସହିତ ସମ୍ପୃକ୍ତ ହୋଇଥାଇପାରେ, ସେଥିପାଇଁ ଆମେ ଏହାକୁ ସାର୍ବଜନୀନ କରିବାନି, ସମସ୍ତଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରିପାରିବାନି। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବନ୍ଧୁ ଆମର ଅଛନ୍ତି ଫୋନ ଲାଇନରେ। ନମସ୍କାର, ଆପଣଙ୍କର ନାଁ କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ରତିକାନ୍ତ ପରିଡ଼ା, କୃଷ୍ଣପୁର, ବାସୁଦେବପୁର, ଭଦ୍ରକ କହୁଛି।
କୁହନ୍ତୁ।
ଆଜ୍ଞା, ଆଜି ଯୋଉ ଆପଣ ଥିମ୍ ରହିଛି ଆଜ୍ଞା, ବହୁତ ସୁନ୍ଦର ଏଟେ। ସେବିକା ତାଙ୍କର ସେବା ଅତୁଳନୀୟ, ତାଙ୍କର ଅମୂଲ୍ୟ, ମାନେ ମୂଲ୍ୟ ନାହିଁ, ତାଙ୍କ ସେବାର ମୂଲ୍ୟ ନାହିଁ। ହଁ, କିନ୍ତୁ ଆଜ୍ଞା ମୋର ଗୋଟେ ଅଭିଯୋଗ ଅଛି। ସମସ୍ତେ ତ ନୁହନ୍ତି, କେତେକ ସେବିକା ଆମର ଧରନ୍ତୁ ଡେଲିଭରି ଟାଇମରେ, ଡେଲିଭରି ପରେ କିଛି ମାନେ ପଇସା ଚାର୍ଜ କରୁଛନ୍ତି ଲୋକଙ୍କ। ଏଇଟା ଆଜ୍ଞା ଗୋଟେ କଳଙ୍କ ଭଳିଆ ଲାଗୁଛି। ସେବା ମନୋବୃତ୍ତି ନେଇ ଯୋଉ ଅଛନ୍ତି, ବହୁତ ସେବିକା ଅଛନ୍ତି, ମା ଠାରୁ ଆହୁରି ବହୁତ ମାନେ ସେବା ଯୋଗାଇ ଦଉଛନ୍ତି। କିନ୍ତୁ ଏମିତି ଜଣେ ଅଧେ ଅଛନ୍ତି, ସେମାନେ ରୋଗୀଙ୍କୁ ସେବା ଦେଇ ସାରିଲା ପରେ କିଛି ଅର୍ଥ ଚାର୍ଜ କରୁଛନ୍ତି। ଏଇଟା ଆଜ୍ଞା ବହୁତ ଘୃଣିତ କାମ ଭଳିଆ ଲାଗୁଛି।
ଜଣେ ଅଧେ ଅଛନ୍ତି ଯେଉଁମାନେ ସେବା କରିବା ପରେ ପଇସା ମାଗନ୍ତି ବା କିଛି ମାଗନ୍ତି, ଜଣେ ଅଧେ। ଆପଣ ନିଶ୍ଚିତ ଭାବେ ଆପଣଙ୍କର କଥାଟାକୁ ସ୍ପଷ୍ଟ କରିଦେଲେ। ତଥାପି ମୁଁ ବାସନ୍ତୀଲତା ମ୍ୟାଡମଙ୍କୁ କହୁଛି, ଏଇ ପରିପ୍ରେକ୍ଷୀରେ ଆପଣ ନିଜର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣଙ୍କର ଏତେ ଅନୁଭବ ଅଛି, ଏ ସମ୍ପର୍କରେ ଆପଣ କଣ କହିବେ?
ଆଜ୍ଞା ଶୁଣନ୍ତୁ, ମୁଁ 27 ବର୍ଷ ହେଲା ସର୍ଭିସ କଲିଣି, କିନ୍ତୁ ମୋ ଜାଣିବାରେ କୌଣସି ସେବିକା ଗୋଟେ ଏକ ପଇସା ବି କୌଣସି ପେସେଣ୍ଟ ଠାରୁ ନବା ତ ବଡ କଥା, କାହାର ଗୋଟେ କୋଲ୍ଡ ଡ୍ରିଙ୍କସ ବି କେହି ପିଅନ୍ତି ନାହିଁ। କିନ୍ତୁ ଯଦି ସେମିତି କେହି କରୁଥାନ୍ତି, ଆପଣ ଜଣେ ଅଧେ ଯଦି କରୁଥାନ୍ତି, ଆପଣ ଲୋକଲୋଚନକୁ ଆଣନ୍ତୁ।
ଜଣେ ଅଧେ, ସେ କହିଲେ।
ସେଇଠି ଆମର ଯିଏ ଅଛନ୍ତି ମେନ୍ ଆମର ଅଫିସର, ତାଙ୍କୁ ଜଣାନ୍ତୁ, ତେବେ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବେ। ମନସ୍ୱିନୀ, ଏ ସମ୍ପର୍କରେ କଣ କହିବେ ଆପଣ?
ମାନେ ସେ ତ ଯାହା କହିଲେ କି ସବୁ ସ୍ଥାନରେ ତ ସେଟା କେବେ ହଉନି।
ଜଣେ ଅଧେ। ବା ସମସ୍ତେ ତ କରୁନାହାନ୍ତି।
ଯୋଉଠି ବି ହେଇଛି ତ ସେ ସେଇଟାକୁ କେମିତି ମାନେ ଯିଏ ଅଫିସର ଅଛନ୍ତି ତାଙ୍କୁ କୁହନ୍ତୁ କି ଏମିତି ହଉଛି କି ଆମେ ଯେତିକି ସେବା କରିବା ଦ୍ୱାରା କି ସେମାନେ ଆମକୁ ପଇସା ମାଗୁଛନ୍ତି। ତ ସେଇଟା କହିପାରିଲେ କି କଣ ହେଲେ ତାଙ୍କୁ ଆମେ ବୁଝେଇ ପାରିବା କି ଏଇଟା ଆମେ ଠିକ କାମ କରୁନେ।
ନାଇଁ, ତାଙ୍କୁ ପନିଶମେଣ୍ଟ ଦିଆଯିବ।
ସେମାନଙ୍କୁ ଆମେ ବୁଝେଇ ପାରିବା।
ହଁ। ଆଉ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ରତିକାନ୍ତ ବାବୁ, ଗୋଟେ ଘରକୁ ଗୋଟେ ନୂଆ ଅତିଥି ଆସିଲା, ବାପା ମା ହିଁ ଖୁସି ହୋଇକି ସମସ୍ତଙ୍କୁ ମିଠା ବାଣ୍ଟନ୍ତି, ଗିଫ୍ଟ ଦିଅନ୍ତି। ସେଇ ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ସେଇଟା ବି ଆମେ ସ୍ୱୀକାର କରିବା। ସେମାନେ ବି ସ୍ୱୀକାର କରନ୍ତିନି, କିନ୍ତୁ ଯେତେବେଳେ ସେମାନେ ଖୁସି ହେଇକି କୁହନ୍ତି, ମ୍ୟାଡାମ ଆପଣ ମାନେ ସିଷ୍ଟର ଆପଣଙ୍କ ଦ୍ୱାରା ଆମର ସଫଳ ହେଲା, ଇଏ ହେଲା, ସେ ଖୁସିର ବି ଭାଗିଦାର ହେବାକୁ ଆମ ସେବିକା ମାନେ ଭାବନ୍ତି ଏବଂ ଆଗେଇ ଆସନ୍ତି। ମୋର କହିବାର କଥା, ଆଜି ବିଶ୍ୱ ସେବିକା ଦିବସ, ସେବିକା ମାନଙ୍କର ସେବାକୁ ଆପଣ ସ୍ୱୀକାର କରନ୍ତୁ। ଜଣେ ଅଧେ ଯୋଉ କଳଙ୍କିତ ଅଧ୍ୟାୟ ଅଛି ତାହାକୁ ଲୋକଲୋଚନକୁ ଆଣନ୍ତୁ। ଯୋଉମାନେ ସେଇ ଦୁର୍ନୀତିରେ ଗ୍ରସ୍ତ ଥିବେ ସେମାନଙ୍କୁ ଆପଣ ଲୋକଲୋଚନକୁ ଆଣନ୍ତୁ। କିନ୍ତୁ ଏତେ ବଡ ମହାନ ସେବାକୁ, ଈଶ୍ୱରୀୟ ସେବାକୁ ଆପଣ ଜଣେ ଅଧେଙ୍କ ନାଁରେ ଆକ୍ଷେପ କରିବାଟା ବୋଧହୁଏ ଠିକ ହବ ନାହିଁ। କଣ କହୁଛନ୍ତି ମ୍ୟାଡାମ?
ହଁ, ସମସ୍ତଙ୍କୁ କଳଙ୍କିତ କରିବା ଏଇଟା ଠିକ ନୁହଁ।
ଜଣେ ଅଧେ ଆପଣ କଥାଟାକୁ ସ୍ପଷ୍ଟ କରିଦେଇଥିଲେ। ସେ ଯାହା ହଉ, ଆପଣଙ୍କର ମତାମତ ରଖିଥିବାରୁ ଆମ ତରଫରୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବନ୍ଧୁ ଆମ ଲାଇନରେ ଅଛନ୍ତି। ଶ୍ରୋତା ବନ୍ଧୁ, ଆପଣଙ୍କୁ ସ୍ୱାଗତ।
ହଁ ସାର୍, ନମସ୍କାର।
ନମସ୍କାର।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ବ୍ଲକ ବୁଢ଼ୀମୁଣ୍ଡାନୁ ଅନିଲ ନାୟକ କହୁଥିଲି ସାର୍।
ହଁ, ନାୟକ ବାବୁ କୁହନ୍ତୁ।
ଇଏ ଆମର ଯେନ୍ ସେବା କ୍ଷେତ୍ରରେ କେମିତି ମିଶି ହେବା ସାର୍?
ସେବା କ୍ଷେତ୍ରରେ ଆପଣ କେମିତି ଜଏନ କରିପାରିବେ? ମିଶି ହେବା ମାନେ କଣ, ଜଏନ କରିବେ, ଯୋଗ ଦେବାକୁ ଚାହୁଁଛନ୍ତି?
ମାନେ ଲୋକଙ୍କର ସେବା କେମିତି କରିହେବ ସାର୍? ଇଏ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ତାମାନେ ମିଶିକରି ଡକ୍ଟର ଆଜ୍ଞା ମାନଙ୍କର ଏ ଲୋକ କେନ୍ତା ହେଲ୍ପ କରିହେବା, ତାର ମାନେ ଆକ୍ସିଡେଣ୍ଟ କି କାଣା ଏନ୍ତା ହେଇଥିଲେ କେନ୍ତା ହସ୍ପିଟାଲ ହେବା?
ହଁ, ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଶ୍ନ। ଯଦି ସେମାନେ ସେବା କ୍ଷେତ୍ରରେ ନାହାନ୍ତି କିନ୍ତୁ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ଯେମିତି ଗୋଟେ ସାହାଯ୍ୟ ବୋଲି ଗୋଟେ ସଂସ୍ଥା ଅଛି, ତା ଉପରେ ଆପଣ କଣ କହିବେ ମନସ୍ୱିନୀ?
Social worker.
ସେମାନେ ସେବା କରିବାକୁ ଚାହୁଁଛନ୍ତି।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ ମ୍ୟାଡାମ, ନମସ୍କାର।
ଆଜ୍ଞା।
କୁହନ୍ତୁ।
ନମସ୍କାର।
କୁହନ୍ତୁ, ହଁ।
ଆପଣ ଯଦି ସେବା କରିବା ପାଇଁ ଚାହୁଁଛନ୍ତି ତ ଆମର ସୋସିଆଲ ୱାର୍କର NGO ର ବହୁତ ସଂସ୍ଥା ରହିଛି, ଆପଣ ତା ଦ୍ୱାରା ବି ସେବା କରିପାରିବେ।
ହଁ।
ଏବଂ ଆପଣ କୌଣସି ସରକାରୀ ହସ୍ପିଟାଲକୁ ବି ଯାଇପାରିବେ, ସେବା କରିପାରିବେ, ସ୍ୱେଚ୍ଛାକୃତ ଭାବେ ସେବା କରିପାରିବେ, ଆପଣଙ୍କୁ କେହି ମନା କରିବନି। କିନ୍ତୁ ଆପଣ ତା ପାଇଁ ଯଦି ରୀତିମତ କିଛି ଗୋଟେ ଧାରାବାହିକ ଭାବେ ସେବା କରିବାକୁ ଚାହୁଁଛନ୍ତି, ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି। ଆମ SCB medical କଲେଜରେ ବି ଗୋଟିଏ ସଂସ୍ଥା ଅଛି, ସାହାଯ୍ୟ ବୋଲି ଗୋଟେ ସଂସ୍ଥା ଅଛି, ସେଇଠି ଯୋଡ଼ି ପାରିବେ। ଯେତି ସବୁ ବେସରକାରୀ ସଂସ୍ଥା ଅଛି, ସେ ସଂସ୍ଥାରେ ଯୋଡ଼ି ଆପଣ ସେବା କରିପାରିବେ। ନାୟକ ବାବୁ, ଫୋନ କରିଥିବାରୁ ଧନ୍ୟବାଦ। ଆଉ କିଛି ପଚାରିବେ ନା ଆଉ କିଛି ମତାମତ ଦେବେ? ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମର ଅଛନ୍ତି ଲାଇନରେ, କୁହନ୍ତୁ। ନମସ୍କାର, ଆପଣଙ୍କୁ ସ୍ୱାଗତ, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଆଶିଷ କୁମାର ନନ୍ଦ, ଢେଙ୍କାନାଳ ଜିଲ୍ଲା ଗହନ୍ଦା ବ୍ଲକ ମନ୍ଦାର ଗ୍ରାମରୁ କହୁଛି। ବିଶ୍ୱ ସେବିକା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ।
ଆମକୁ ବି ଆପଣଙ୍କ ତରଫରୁ।
ଓ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ମହାମାରୀ କରୋନା କାଳରେ ସେବିକା ମାନେ ଜନସାଧାରଣଙ୍କ ନିସ୍ୱାର୍ଥପର ସେବା କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଓ ଅବଦାନ ଅତୁଳନୀୟ।
ନିଶ୍ଚିତ ଭାବେ, ହଁ।
ସେଥିପାଇଁ ତାଙ୍କୁ ପୁଣି ଥରେ ଆନ୍ତରିକ ଶୁଭେଚ୍ଛା ଓ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି।
ହଁ, ଆଜିର ସେବିକା ଦିବସରେ ଆମେ ସେବିକା ମାନଙ୍କୁ ଆପଣଙ୍କର କୃତଜ୍ଞତା ଓ ଶୁଭେଚ୍ଛା ଆମ ମାଇକ୍ରୋଫୋନ ମାଧ୍ୟମରେ ସମସ୍ତ ସେବିକା ମାନଙ୍କୁ ଜଣାଇ ଦଉଛୁ। ଆପଣଙ୍କର ମତାମତ ପାଇଁ ଆମେ ବହୁତ ଖୁସି। ଆମ ବିଶେଷଜ୍ଞ ଦୁଇ ଜଣ ମଧ୍ୟ ବହୁତ ଖୁସି, ସେମାନେ ହସୁଛନ୍ତି। ଆଉ କିଛି କହିବେ?
ଧନ୍ୟବାଦ ମ୍ୟାଡାମ
ଆପଣଙ୍କୁ।
ହଁ, ଆଉ କିଛି କହିବେ? ହଁ, ଆଉ କିଛି କହିବେ ନା ଆଉ କିଛି ମତାମତ ଦେବେ?
ନାଇଁ ସାର୍।
ଆଚ୍ଛା, ସେବିକା ମାନଙ୍କର ସବୁଠୁ ଭଲ ଜିନିଷଟା କୋଉଟା ଆପଣଙ୍କୁ ଭଲ ଲାଗିଥିଲା? କିଛି ଗୋଟେ ସେମିତି ଘଟଣା ଘଟିଥିଲା କୋଭିଡ ସମୟରେ?
ସେମାନେ ଯୋଉ ନିସ୍ୱାର୍ଥପର ସେବା କରୁଛନ୍ତି, ସେଇଟା ମତେ ବହୁତ ଭଲ ଲାଗେ।
ହଁ, ନିଶ୍ଚିତ ଭାବେ ସେମାନେ ନିସ୍ୱାର୍ଥପର ଭାବେ ସେବା କରୁଛନ୍ତି, ଦିନ ରାତି ସେବା କରୁଛନ୍ତି ଏବଂ ଅତି ଆନ୍ତରିକତାର ସହିତ ସେବା କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ। ଆପଣ ସେମାନଙ୍କୁ ଧନ୍ୟବାଦ ଦେଲେ, ସେମାନଙ୍କୁ ମଧ୍ୟ କୃତଜ୍ଞତା, ସେମାନଙ୍କୁ ମଧ୍ୟ ଅଭିନନ୍ଦନ। ଆପଣ ଫୋନ କରିଥିବାରୁ ଏବଂ ନିଜର ମତାମତ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି, କୁହନ୍ତୁ। ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ନିଶିକାନ୍ତ ମିଶ୍ର, ମହାନଦୀ ବିହାର କଟକରୁ କହୁଛି।
କୁହନ୍ତୁ।
ଆଉ ବହୁତ ବହୁତ ସମସ୍ତଙ୍କ ପରି ମୁଁ ମଧ୍ୟ ଏ ସୁଯୋଗକୁ ହାତ ଛଡା କରୁନି। ପ୍ରକୃତରେ ସେବାର ପ୍ରତିମୂର୍ତ୍ତି, ଏମାନଙ୍କୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ନୁହେଁ। କିନ୍ତୁ ଗୋଟେ କଥା କହିବି, ଆଜି ହଉଛି ବିଶ୍ୱ ସ୍ୱାସ୍ଥ୍ୟ ସେବାକାରୀ ଦିବସ, ସେବିକା ନୁହେଁ। କାରଣ ଆମର ଗୋଟେ ଧାରଣା ହେଇଯାଉଛି ନର୍ସ କହିଲେ କେବଳ ନାରୀ ବା ମହିଳା, କିନ୍ତୁ ନର୍ସ ନର୍ସ ମଧ୍ୟ ଅଛନ୍ତି।
ସେବାକାରୀ ହଁ ହଁ
ଏଇଟା ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ ହେଇଯାଇଛି, ଆନ୍ତର୍ଜାତିକ ଏବଂ ଆମ ରାଜ୍ୟ ଜାତୀୟ ସ୍ତରରେ ମଧ୍ୟ ଗୃହୀତ ହେଇଛି।
ନିଶ୍ଚିତ ଭାବେ।
ଆଉ ତେଣୁ ଏଇ ଅବସରରେ ଆମେ ନର୍ସ ଉଭୟ ମାନେ ନାରୀ, ପୁରୁଷ ଏବଂ ତୃତୀୟ ଲିଙ୍ଗୀ ମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଆଉ ତାଙ୍କୁ ଶୁଭେଚ୍ଛା ଜଣାଇବା। ବିଶ୍ୱ ସ୍ୱାସ୍ଥ୍ୟ ସେବାକାରୀ ଦିବସ ଅବସରରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ବି କାମନା କରିବା। ଆଉ ଗୋଟିଏ କଥା ମୁଁ କହିବି, ଏଇ ଯୋଉମାନଙ୍କର ଟିକେ ଅଭିଯୋଗ ଆସୁଛି ସେମାନଙ୍କର ସେବାର ଗୁଣାତ୍ମକ ମାନକୁ ନେଇକି, ମୁଁ ପ୍ରଥମେ ମୋର ବି ସେଇ ଧାରଣା ଥିଲା, କିନ୍ତୁ ପ୍ରକୃତରେ ତାଙ୍କର ଯିଏ ବାସ୍ତବ ପରିସ୍ଥିତି ଦେଖିବ, କାମ ତୁଳନାରେ ଲୋକ ଶକ୍ତି ଏତେ କମ ଯେ ସେମାନଙ୍କର ମାନସିକ ଚାପ ଆଉ ଶାରୀରିକ ଚାପ ସେ ସ୍ୱେଚ୍ଛାକୃତ ଭାବରେ ବଢିଯାଏ, ଆପଣା ଛାଏଁ ବଢିଯାଏ। ଆପଣ ଲକ୍ଷ୍ୟ କରନ୍ତୁ, ଆମ ଘରେ ମଧ୍ୟ ଆମ ଉପରେ ଏକରୁ ଦୁଇଟା କାମ ପଡିଗଲେ ଆମେ ଅଶାନ୍ତି ହେଇଯାଉଛୁ, ଚିଡଚିଡ ହେଇଯାଉଛୁ। ତାଙ୍କ ଜାଗାରେ ରହିକି ଟିକେ ଭାବନ୍ତୁ, ସେମାନେ ଏକରେ ଗୋଟେ ଟିମ୍ ୱାର୍କରେ ଅଛନ୍ତି, ଦ୍ୱିତୀୟରେ ଇଣ୍ଡିଭିଜୁଆଲ ୱାର୍କରେ ମଧ୍ୟ ଅଛନ୍ତି। ଲୋକ ଶକ୍ତି ତୁଳନାରେ ସେମାନଙ୍କର କାମ ଏତେ ଅଧିକ ହେଇଯାଉଛି। ଆଉ ମୁଁ ନିଜେ ଲକ୍ଷ୍ୟ କରିଛି, ପୁଲିସ ଗୋଟେ, ସ୍ୱାସ୍ଥ୍ୟ ବିଭାଗ ଗୋଟେ, ଏମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଆଉ ହ୍ୟୁମାନ ରିସୋର୍ସ, ଭିତ୍ତିଭୂମି ଆଉ ଲୋକ ସମ୍ବଳ କାମ ତୁଳନାରେ ବହୁତ କମ। ତେଣୁ ସେମାନେ ଟିକେ ଚିଡଚିଡ ହେଲେ ବରଂ ଆମେ ତାଙ୍କ ଉପରେ ଧୈର୍ଯ୍ୟ ପୋଷଣ କରିକି ତାଙ୍କର ବ୍ୟକ୍ତିତ୍ୱକୁ ସମ୍ମାନ ଦେଇକି, ହଁ କୋଉଠି କୋଉଠି ଥାଇପାରନ୍ତି ବ୍ଲାକ୍ ସିପ୍ ତ ସବୁ ପ୍ରଫେସନରେ ଅଛନ୍ତି, ସେମାନଙ୍କୁ ସେ ମ୍ୟାଡମ ମାନେ ଯାହା କହିଲେ ସେମାନଙ୍କୁ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଭାବରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ।
ଆଉ ମୁଁ ସେମାନଙ୍କୁ ଏଇ ଅବସରରେ ଅଭିନନ୍ଦନ ଜଣାଉଛି। ଆଉ ଗୋଟିଏ କଥା କହିବି, ଏବେ ଯୋଉ କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି ନର୍ସ ମାନେ କରୋନାରେ, ତାଙ୍କୁ ମଝିରେ ମଝିରେ ସରକାର ମଧ୍ୟ ଟିକେ ଅପସାରଣ କରୁଛନ୍ତି। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ପୁଣି ତାଙ୍କୁ ନିଯୁକ୍ତି ଦିଆଯାଉଛି। ଟିକେ ତାଙ୍କୁ କେମିତି ନିୟମିତ କରାଯାଇ ପାରନ୍ତା, ସେଇ କଥାଟା ଦେଖନ୍ତୁ। ଆଉ ଜଣେ ବନ୍ଧୁ ଯିଏ ପଚାରିଲେ ସେବା କରିବା ପାଇଁ ଆଗ୍ରହୀ, ଆଜ୍ଞା ସେବା ଗୋଟେ ମାନସିକତା। ଆପଣ ଚାହିଁଲେ ଘରେ ବୟସ୍କ ମା ବାପାଙ୍କର ସେବାରୁ ଆଗ ଆରମ୍ଭ କରନ୍ତୁ ନା ସେବାଟା, ଦେଖିବେ ଆପଣଙ୍କ ପରିବାରରୁ ଆରମ୍ଭ କରିଥିବା ସେବାଟା ସମାଜକୁ କେମିତି ସମ୍ପ୍ରସାରିତ ହେଇଯିବ। ବହୁତ ଲୋକ କହନ୍ତି ଫ୍ୟାମିଲି ସର୍ଭିସରୁ ସୋସିଆଲ ସର୍ଭିସ ହୁଏ, କିନ୍ତୁ ମୋ ଅନୁଭୂତିରୁ ମୁଁ କହିବି ସାମାଜିକ ଚେତନାରୁ ମଧ୍ୟ ଲୋକ ପାରିବାରିକ ସେବାକୁ ଆସିଛନ୍ତି। ତେଣୁ ଯଦି ଆପଣ ନେଟ୍ ମ୍ୟାଚ୍ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ପରିବାରରେ ବୟସ୍କ ବାପା ମାଙ୍କ ସେବାଠୁ ଆଗ ଆରମ୍ଭ କଲେ ଅଟୋମେଟିକାଲି ସେଇଟା ସୋସାଇଟିକୁ ଏକ୍ସଟେଣ୍ଡ ହେଇଯିବ। ମୁଁ ଏତିକି କହି ପୁଣି ଥରେ ଆମ ମା ଭଉଣୀ ଆଉ ଭାଇମାନଙ୍କୁ ଏଇ ଅବସରରେ ଏବଂ ତୃତୀୟ ଲିଙ୍ଗୀ ମାନଙ୍କୁ ମଧ୍ୟ ଏଇ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଆନ୍ତରିକ କୃତଜ୍ଞତା ଜଣାଉଛି।
ଧନ୍ୟବାଦ ନିଶିକାନ୍ତ ମିଶ୍ର ବାବୁ। ମୁଁ ଆପଣଙ୍କୁ ଆମ ଆକାଶବାଣୀ ତରଫରୁ ବି ଧନ୍ୟବାଦ ଜଣାଉଛି, କାରଣ ଆପଣ ଦୁଇଟା ଜିନିଷ ସ୍ପଷ୍ଟ କରିଦେଲେ। ବିଶ୍ୱ ସ୍ୱାସ୍ଥ୍ୟ ସେବାକାରୀ ଦିବସ, ଏଇ ଜିନିଷଟା ଆମେ ଅଜଣାତାରୁ ହୁଏତ ଛାଡ଼ି ଦେଇଥିବୁ, କିନ୍ତୁ ଆପଣ ସ୍ପଷ୍ଟ କରିଦେଲେ। ଏବଂ ଆଜିର ଯେ କାର୍ଯ୍ୟକ୍ରମ ପ୍ରାୟୋଜିତ କରିବାର ବା ଆୟୋଜିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେବିକାମାନଙ୍କୁ ଆପଣମାନଙ୍କର କୃତଜ୍ଞତା ଆମ ମାଧ୍ୟମରେ ଜଣାଇବେ ଏବଂ ସେ ଦିଗରେ ଆପଣ ଯଥେଷ୍ଟ ସମ୍ମାନର ସହିତ ସେମାନଙ୍କୁ କହିଛନ୍ତି, ସେମାନଙ୍କର କଥା କହିଛନ୍ତି ଏବଂ ଯୋଉ ଶ୍ରୋତାମାନେ ଶୁଣୁଥିବେ, ଯୋଉ ଶ୍ରୋତା ବନ୍ଧୁମାନେ ଶୁଣୁଥିବେ, ସେମାନଙ୍କ ମନରେ ଯୋଉ ସନ୍ଦେହ ଅଛି ସେ ସନ୍ଦେହ ମଧ୍ୟ ଦୂରୀଭୂତ ହେଇଯାଇଥିବ। ସେବା ହେଉଛି ମାନସିକତା, ଏକଥା ବି ଆପଣ କହିଲେ। ନିଶ୍ଚିତ ଭାବେ ଆପଣ ଭଳିଆ ଜଣେ ପ୍ରବୁଦ୍ଧ, ପ୍ରମୁଖ ଏବଂ ବରିଷ୍ଠ ଶ୍ରୋତାଙ୍କୁ ପାଇ ଆମେ ବହୁତ କୃତଜ୍ଞ ଏବଂ ଆପଣ ଆପଣଙ୍କର ମତାମତ ଏଇ ମଞ୍ଚରେ ରଖିଥିବାରୁ ସେବିକାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆପଣ ମତାମତ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ।
ନମସ୍କାର।
ନମସ୍କାର। ହଁ, ବର୍ତ୍ତମାନ ଆଉ ଜଣେ ଶ୍ରୋତା ବନ୍ଧୁ ଆମ ଲାଇନରେ ଅଛନ୍ତି। ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ମୁଁ କେନ୍ଦୁଝର ନାରାୟଣପୁର ବରପଦାରୁ କହୁଥିଲି ଆଜ୍ଞା। ଆଜ୍ଞା, ମୁଁ ସେବିକା ମାନଙ୍କ
ନାମ ନା କହିଲେନି, ନା କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ କହୁଥିଲି, ଆନନ୍ଦପୁର କେନ୍ଦୁଝର।
ପୂର୍ଣ୍ଣଚନ୍ଦ୍ର ନାୟକ। କୁହନ୍ତୁ କୁହନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ସେବିକା ମାନଙ୍କ ନେଇ ମନରେ ଆପଣଙ୍କର ଯୋଉ କଥା ଅଛି, ମନର କଥାଟା କୁହନ୍ତୁ।
ଆଜ୍ଞା, ସେବିକା ମାନଙ୍କର ଯୋଉ କାମ ବହୁତ ଭଲ କାମ କରୁଛନ୍ତି, ଧନ୍ୟବାଦ ଦେବାକୁ ଚାହୁଁଛି ସେମାନଙ୍କ ଆଜ୍ଞା।
ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବେ ଆମେ ଆପଣଙ୍କର କଥା ସେମାନଙ୍କ ପାଖରେ ପହଞ୍ଚେଇ ଦଉଛୁ। ଆପଣ ଧନ୍ୟବାଦ ଦେଲେ, ଆମେ ସ୍ୱୀକାର କରୁଛୁ। ଆପଣ ମାନେ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଠିକ ଅଛି।
ଧନ୍ୟବାଦ।
ହଁ, ପୂର୍ଣ୍ଣଚନ୍ଦ୍ର ବାବୁ ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବନ୍ଧୁ ଆମର ଲାଇନରେ ଅଛନ୍ତି। ହଁ, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ମୁଁ କଟକର CDS sector 6 ରୁ ଦିବାକର ସେଠୀ କହୁଥିଲି ଆଜ୍ଞା। ଆଜି ବିଶ୍ୱ ସେବିକା ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭକାମନା ମଧ୍ୟ। ଆଉ ମୋର ଆଜିର ପ୍ରଶ୍ନ ଥିଲା କି ସେବିକା ମାନଙ୍କର ରୋଗୀ ମାନଙ୍କ ପ୍ରତି ବା କି ପ୍ରକାର ମନୋଭାବ ରହିବା ଦରକାର?
ସେବିକା ମାନଙ୍କର ରୋଗୀମାନଙ୍କ ପ୍ରତି କି ପ୍ରକାର ମନୋଭାବ ରହିବା ଦରକାର? ମନସ୍ୱିନୀ ମ୍ୟାଡାମ।
ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ।
ଦେଖନ୍ତୁ, ଆମେ ଯେତେବେଳେ ଫାଷ୍ଟ ମାନେ ଡ୍ୟୁଟିକୁ ଆସୁଛେ, ତ ଯେମିତି ଆମେ ଘର ଲୋକଙ୍କୁ ଟ୍ରିଟମେଣ୍ଟ କରୁଛେ, ସେମିତି ଆମେ ପେସେଣ୍ଟ ଗୋଟେ ଆସିଲେ ତାଙ୍କୁ ଆଗ ଘର ଲୋକ ଭାବି ଟ୍ରିଟମେଣ୍ଟ କରିବା। ତ କିଛି ମାନେ ମନରେ ଇଏ ରଖିବାନି କି ଇଏ ମାନେ ପର କି କଣ, ସେମିତି କିଛି ନାହିଁ। ତ ସେମାନେ ଯେମିତି ଆସୁଛନ୍ତି, ଘର ଲୋକକୁ ଯେମିତି ଆମେ ଯାହା ଧର ଘର ଲୋକଙ୍କ ଦେହ ଖରାପ ହେଲେ ତାଙ୍କୁ ଯେମିତି ଆମେ ମାନେ ଆମର ଯେମିତି ଭଲ ପାଇବା ଇଏ ଦେଖି ତାଙ୍କୁ ଯେମିତି ଆମେ ଭଲରେ ମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛେ, ସେମିତି ପେସେଣ୍ଟ ମାନଙ୍କୁ ବି ମାନେ ଘର ଲୋକ ଭାବି ଟ୍ରିଟମେଣ୍ଟ କରିବା ଦରକାର।
ଆନ୍ତରିକତାର ସହିତ ପରିବାରର ଲୋକ ଭଳିଆ। ବାସନ୍ତୀ ମ୍ୟାଡାମ, ଆପଣ କଣ କହିବେ? ଆପଣ 26 ବର୍ଷ, 27 ବର୍ଷ, 27 ବର୍ଷ, କୁହନ୍ତୁ ଆପଣଙ୍କର ମନୋଭାବ କେମିତି ଜଣେ ପେସେଣ୍ଟ ଯେତେବେଳେ ଆସୁଛନ୍ତି?
ଆଜ୍ଞା।
ଜଣେ, ହଁ କୁହନ୍ତୁ।
ହ୍ୟାଲୋ।
ହଁ କୁହନ୍ତୁ, ଶୁଣୁଛନ୍ତି ସେ, କୁହନ୍ତୁ।
ହଁ, ପ୍ରଥମେ ପେସେଣ୍ଟ ଆସିଲେ ଆମେ ତାଙ୍କୁ ବହୁତ ନିଜ ଲୋକ ଭଳିଆ ଭାବି କଣ ଅସୁବିଧା ହେଇଛି ପ୍ରଥମେ ବୁଝୁ, ତାପରେ ଡାକ୍ତରଙ୍କ ପାଖକୁ ନେଇକି ତାଙ୍କୁ ଆଡମିସନ କରାଉ।
ତାଙ୍କର ସୁବିଧା ଅସୁବିଧା ବୁଝୁ, ବେଡ୍ ଖଣ୍ଡିଏ ଦଉ ରହିବା ପାଇଁ, ତାଙ୍କର କଣ ଇନଭେଷ୍ଟିଗେସନ ହବ, କୋଉଠି ହବ, କଣ ହବ, କେମିତି ମାନେ ବିନା ପଇସାରେ ହବ। ଆମର ତ ସେଇଠି ସବୁ ମାଗଣା ହଉଛି, ସବୁ ତାଙ୍କୁ ସାହାଯ୍ୟ କରୁ। କୋଉଠି କଣ ହବ, ସେମାନେ ତ ଆସିଥାନ୍ତି, ଜାଣିପାରିନଥାନ୍ତି, ତାଙ୍କୁ ଆମେ ଆଟେଣ୍ଡାଣ୍ଟ ପଠେଇ ଦେଖେଇ ଦଉ। ସବୁ ବ୍ୟବସ୍ଥା ରଖିଛୁ, କିଛି ଅସୁବିଧା ନାହିଁ।
ମାନେ ନିଜ ଲୋକ ଭଳିଆ, ନିଜ ପରିବାରର ଲୋକ ଭଳିଆ।
ଫୋନ ବି ପ୍ରତିଦିନ ସକାଳୁ ଆସି ଆଗେ ବୁଝୁ, ତାଙ୍କର ଭଲ ମନ୍ଦ ସବୁ କିଛି ବୁଝୁ ଯେ କଣ ଅସୁବିଧା ହଉଛୁ, କଣ ଅସୁବିଧା ହେଇଛି କାଲି, କଣ ଆଉ ଦରକାର କି, ସବୁ କିଛି ବୁଝୁ।
ସେଠୀ ବାବୁ, ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି। ନମସ୍କାର, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, ପରିଚୟ ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ପ୍ରଭା କହୁଛି ଫ୍ରମ ଯାଜପୁର ବରୀରୁ। କଣ କହିବି, ଯେତେ କହିଲେ ବି ସେ କଥାଟା କମ ପଡିବ। ମାନବ ସେବା ହିଁ ମାଧବ ସେବା, ଯେ ଆପଣ ମାନେ ସମସ୍ତେ ଜାଣିଛନ୍ତି। ଆଉ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ, କାହିଁକି ନା ଯୋଉ ଭଗବାନଙ୍କ ଦ୍ୱିତୀୟ ଅବତାର ହଉଛନ୍ତି ଏଇମାନଙ୍କ କଥା ନେଇକି। ମୁଁ ସେଥିପାଇଁ ନିଜେ ବହୁତ ଖୁସି। ବହୁତ ସେବା ସେମାନେ କରନ୍ତି, ମୁଁ ନିଜେ ବି ସେଇଥିରେ ମାନେ ଅନ୍ତର୍ଭୁକ୍ତି କି। ଆଉ ଗୋଟେ କଥା ମୁଁ ଏଇଠି କହିବି, ସେଇଟା ଯୋଉ ସେବାଟା କରୁଛନ୍ତି ଠିକ ଅଛି, କିନ୍ତୁ ଏବେ ସେଇ ଜିନିଷଟା କଣ ହେଇଯାଇଛି ନା 100ରୁ 70 ଭାଗ ଠିକ ଅଛି, କିନ୍ତୁ 30% ଯୋଉଟା ରହିଲା ତ ସେଇଟା କୋଉଠି ନା କୋଉଠି ଟିକେ ସ୍ୱାର୍ଥ ପାଇଁ କରୁଛନ୍ତି, ଦେଖିବା ପାଇଁ ମିଳୁଛି। କ୍ଷମା କରିବେ ଯଦି ମୋ କଥା ଖରାପ ହେଇଥିବ, କିନ୍ତୁ ଆପଣମାନେ ବି ଲକ୍ଷ୍ୟ କରୁଥିବେ, କାହିଁକି ନା ସେମାନେ ଚାହୁଁଛନ୍ତି ଆମେ ତ ସେବା କରୁଛୁ କରୁଛୁ, ତ ଏଇଟା କୋଉଠି ନା କୋଉଠି ଗୋଟେ ସୋସିଆଲ ମିଡିଆରେ ସେଇଟା ଗୋଟେ ଯାଉ, ଆଉ ଆମକୁ କେତେ ଲାଇକ୍ କମେଣ୍ଟ ସେୟାର ଆସୁ, ଆଉ ଆମକୁ ସେଇଠି ଗୋଟେ କୋଉଠି ଗୋଟେ ମାନପତ୍ର ଦିଆଯାଉ କିମ୍ବା ଷ୍ଟେଜରେ ଆମକୁ ଗୋଟେ କୋଉଠି ସମ୍ବର୍ଦ୍ଧନା କରାଯାଉ। ଏ ଯୋଉ ସ୍ୱାର୍ଥଟା ରଖୁଛନ୍ତି ସେଇଟା ଟିକେ ଭଲ ଲାଗୁନି, ଆଉ କୋଉଠି ନା କୋଉଠି ଗୋଟେ ସେଟା କଷ୍ଟ ବି ଲାଗୁଛି। ମାନେ ସମସ୍ତେ ନୁହନ୍ତି, ପ୍ରାୟ ଜଣ ଏଇ ଜିନିଷଟାକୁ ଟିକେ ରଖୁଛନ୍ତି ଯୋଉଟା କି ଭଲ ନୁହଁ। ଆରେ ଦେଖନ୍ତୁ, ଗୋଟେ କଥା ହଉଛି, ଯଦି ଆଶୀର୍ବାଦ ଆଉ ଫଟୋ ଉଠେଇବା ଲୋକ ଉପରେ ଭଗବାନ ନିଶ୍ଚିତ ଭାବେ ଦେଖୁଛନ୍ତି। ଆଉ ମୁଁ ସ୍ୱାର୍ଥ ରଖିବି, ଆଜି ମୁଁ ଏଇଟା ସାହାଯ୍ୟ କରିଦେଲି ଯେ ମତେ 5 ଜଣ ଜାଣନ୍ତୁ, ପ୍ରଶଂସା କରିକି ଗୋଟେ ଫୁଲ ତୋଡ଼ା ଦିଅନ୍ତୁ, ଏଇଟା ଯଦି ମୁଁ ମନରୁ ଭୁଲିଯିବି ତାହେଲେ ମୁଁ ଯୋଉ ସେବାଟା କରୁଛି ନା ସେଟା ବିଲକୁଲ ଭାବେ କୋଉଠି ନା କୋଉଠି ମୋ କାମରେ ଲାଗିବ, ଭଗବାନ ଡାଇରେକ୍ଟ ଆଶୀର୍ବାଦ କରିବେ। ଆଉ ଯୋଉମାନେ ଶୁଣୁଛନ୍ତି ସେଇ ଜିନିଷଟା ବିଲକୁଲ ମନରୁ ପୋଛି ଦିଅନ୍ତୁ, କାହିଁକି ନା ଯଦି ମୁଁ ନିଜେ ନ ଜାଣିଥାନ୍ତି ନା ତ ସେଇଟା ମୁଁ ଆଜି କେବେ ବି ଏଇ କଥାଟା କହିନଥାନ୍ତି। ବହୁତ ଲୋକଙ୍କୁ ଏମିତି ମୁଁ ଭେଟିଛି।
ନିଶ୍ଚିତ ଭାବେ ପ୍ରଭା ମ୍ୟାଡାମ, ଆପଣ ଅତି ସୁନ୍ଦର କଥା କହିଲେ। ଏ ବିଷୟରେ ମନସ୍ୱିନୀ ନିଜର ମତାମତ ଟିକେ ଦିଅନ୍ତୁ।
ଶୁଣନ୍ତୁ, ସେମିତି ମାନେ ମନରେ ଆମେ କିଛି ଭାବନା ରଖୁନୁ କି ମାନେ ସୋସିଆଲ ମିଡିଆରେ କି ଆମକୁ କିଏ ଦେଖୁଥିବ କି କଣ, ସେମିତି ନାହିଁ। ଆମେ ଆସୁଛୁ ବାସ୍ ମାନେ ନିସ୍ୱାର୍ଥ ଭାବରେ କେମିତି ପେସେଣ୍ଟ ମାନଙ୍କ ସେବା କରିବା, ତାଙ୍କର କେମିତି ମାନେ ଭଲ, ମାନେ ସେମାନେ କେମିତି ହସ୍ପିଟାଲରୁ ଭଲ ହେଇକି ଯିବେ, ଆମେ ସେଇଟା ଦେଖୁଛୁ। ସେଟା ନୁହଁ କି ଆମେ କେମିତି ସୋସିଆଲ ମିଡିଆରେ ଆମ ମାନଙ୍କୁ ଆଗ ମାନେ ଇନଭେଷ୍ଟ କରିବୁ କି ଆମେ କଣ କରୁଛୁ ସେଇଟା ସୋସିଆଲ ମିଡିଆ ଜାଣନ୍ତୁ। ସେଇଠି ମାନେ କିଛି କ୍ଷେତ୍ରରେ କିଏ କିଏ ଏମିତି କରୁଥିବେ, ସମସ୍ତେ କିନ୍ତୁ ସେଇଟା କେବେ କରୁନାହାନ୍ତି।
ହଁ, ନିଶ୍ଚିତ ଭାବେ ପ୍ରଭା ମ୍ୟାଡାମ ବି ସେଇ କଥା କହୁଥିଲେ। ପାଖାପାଖି 70 ଭାଗ ଲୋକ ଭଲ କରୁଛନ୍ତି, କିନ୍ତୁ ଯୋଉ 30 ଭାଗ ଅଛନ୍ତି, ଯେମିତି ୟା ପୂର୍ବରୁ ନିଶିକାନ୍ତ ମିଶ୍ର ସାର୍ କହିଲେ ବ୍ଲାକ୍ ସିପ୍ସ ସମସ୍ତେ ଅଛନ୍ତି, ଚନ୍ଦ୍ରରେ ବି ତ କଳଙ୍କ ଅଛି, ସବୁ ସେବାରେ ମଧ୍ୟ କିଛି ଅପବାଦ ଅଛି। ଏଇଟା ଗୋଟେ ଅପବାଦ ଭଳି ଆପଣ ନିଅନ୍ତୁ, ସେଥିରେ କିଛି କ୍ଷତି ନାହିଁ। ତଥାପି ଆପଣଙ୍କର ଯୋଉ ଅତି ସୁନ୍ଦର ମତାମତ, ଅତି ସ୍ନେହର ସହିତ ଯୋଉ ମତାମତ ଦେଲେ, ମନର କଥା କହିଲେ, ଏଇ ସେବିକାମାନଙ୍କୁ ଆପଣ ଶୁଭେଚ୍ଛା ଜଣାଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଉ ଜଣେ ଶ୍ରୋତା ବନ୍ଧୁ ବୋଧେ ଲାଇନରେ ଅଛନ୍ତି। ହଁ, ଫୋନ। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ, ପରିଚୟ ଦିଅନ୍ତୁ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପଡାଗାଁରୁ ସେବାରାମ ମେହେର କହୁଛି ଆଜ୍ଞା। ଆଜ୍ଞା, ବିଶ୍ୱ ସେବାକାରୀ ଦିବସ ଯେଉଁ ଏଇଟା ବର୍ତ୍ତମାନ ଆରମ୍ଭ ହୋଇଛି ଆଉ ଆଜି ଯେନ୍ ବିଶ୍ୱ, ସେଥିଲାଗି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆର୍ ଆପଣ ଯେନ୍ ଟପିକ ଟା ରଖିଛନ୍ ସେଥିଲାଗି।
ଶୁଣନ୍ତୁ, ଇଏ ବେହେରା ମେହେର ବାବୁ, ଆପଣଙ୍କର ରେଡିଓ ଠାରୁ ଟିକେ ଦୂରେଇ ଯାଆନ୍ତୁ, ରେଡିଓର ଭଏସ ବି ଆସୁଛି।
ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ।
ତାମାନେ ଆମର ହସ୍ପିଟାଲର ନର୍ସ ମାନେ ଯେନ୍ ସେବିକା ମାନେ ଅଛନ୍, ଦିନ ରାତି ପରିଶ୍ରମ କରୁଛନ୍, ତାକୁ ପ୍ରଥମେ ମୋର ତ ଧନ୍ୟବାଦ ହେ। ଆର୍ ସେମାନେ ତାମାନେ ରୋଗୀ ମାନଙ୍କୁ କେନ୍ ହିସାବରେ ଦେଖବାର କଥା, ଟ୍ରିଟମେଣ୍ଟ କରବାର କଥା, ଆଉ ସେମାନେ ଦିନ ରାତି ତ ବହୁତ ପରିଶ୍ରମ କରୁଛନ୍, ଆଉ ସେଥିର୍ ଲାଗି ସମସ୍ତଙ୍କର ଲାଗି ସେମାନେ କେନ୍ତା ହିସାବରେ ଦେଖବାର କଥା, ସେମାନେ ଟିକେ ବିପଦ କହିଲେ ଭଲ କଥା ଆଜ୍ଞା।
ହଁ, କେମିତି ଦେଖିବା କଥା ମାନେ ସେବାରାମ ମେହେର ବାବୁଙ୍କର ପ୍ରଶ୍ନ ହେଲା, ରୋଗୀମାନଙ୍କୁ ଜଣେ ନର୍ସ ବା ଜଣେ ସେବିକା କେମିତି ଦେଖିବା କଥା, ଆପଣ ଟିକେ କୁହନ୍ତୁ ବାସନ୍ତୀ ଲତା।
ଆଜ୍ଞା।
ଶୁଣନ୍ତୁ, ରୋଗୀମାନଙ୍କୁ ନିଜ ଲୋକ ଭଳିଆ ପ୍ରଥମେ ଆମେ ଦେଖିବୁ, ତାଙ୍କର କଣ ଅସୁବିଧା ଅଛି, କଣ କେମିତି ହବ, କୋଉଠି କଣ ଯନ୍ତ୍ରଣା ହଉଛି, କେମିତି ସେ ଉପଶମ ହେବେ, ସେସବୁ ଆମେ ପଚାରି ବୁଝିବୁ ଆଉ ଦେଖିବୁ। ଆଡମିସନ କରି ତାଙ୍କୁ ବେଡ ରଖିବୁ। ପ୍ରତିଦିନ ତାଙ୍କ କଥା ଆମେ ସବୁବେଳେ ବୁଝୁଛୁ ଆଉ ବୁଝିବୁ।
ଆଉ ସେମାନଙ୍କୁ କୋଉ କୋଉ ସୁବିଧା ଦରକାର, ସେଇ ସୁବିଧା ବି ଆପଣ ଯୋଗେଇ ଦେବେ?
ତାଙ୍କର ଯାହା ସୁବିଧା ଥିବ, ଖାଇବା ଠାରୁ ଆରମ୍ଭ କରି ଆମ ଅନୁଷ୍ଠାନରେ ସବୁ କିଛି ଦିଆଯାଉଛି। ମାଗଣା ମେଡିସିନ ବି ଯୋଗାଯାଉଛି। କୌଣସି ମାନେ ଅଲ୍ଟ୍ରାସାଉଣ୍ଡ ଠାରୁ ଆରମ୍ଭ କରି MRI ସବୁ କିଛି କରାଯାଉଛି। କୌଣସିରେ ଆମ ଡିପାର୍ଟମେଣ୍ଟରେ ଅସୁବିଧା ନାହିଁ।
ହଁ, ମେହେର ବାବୁ, ପ୍ରକୃତରେ ସେବିକା ମାନେ ଡକ୍ଟରମାନଙ୍କ ଠାରୁ ଅତି ଅଧିକ ସମୟ ରୋଗୀମାନଙ୍କ ପାଖରେ ରହନ୍ତି। ରୋଗୀମାନଙ୍କର ଭଲ ମନ୍ଦ ସେମାନେ ବୁଝନ୍ତି। ଏହି ମଞ୍ଚରେ ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଆପଣ ଆପଣଙ୍କର ମତାମତ ଦେଲେ, ସୁଚିନ୍ତିତ ମତାମତ ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ଜଣେ କଲର ଆମର ଲାଇନରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟ ଦିଅନ୍ତୁ। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ମୁଁ ବର୍ତ୍ତମାନ ଫୋନ କରିଥିଲି, ଏଇ ଯୋଉ ବିଶେଷଜ୍ଞ ଆସିଛନ୍ତି ମ୍ୟାଡାମ ବାସନ୍ତୀ ମ୍ୟାଡାମ, ସେ ଟିକେ ମୋ କଥା, ମୋର ପ୍ରୋବ୍ଲେମ ବିଷୟରେ କିଛି ବୁଝିବେନି?
ନାଇଁ, ଦେଖନ୍ତୁ, ବିଶେଷଜ୍ଞ ମାନେ ଆମ ପାଖରେ ନାହାନ୍ତି ଏବଂ ଆଜିରଟା ଡକ୍ଟରଙ୍କୁ ପଚାରି ବୁଝିବା ଭଳି କାର୍ଯ୍ୟକ୍ରମ ନୁହେଁ। ଆପଣ ଦୟାକରି ଆମ କଥାଟା ବୁଝନ୍ତୁ। ଆଜିର କାର୍ଯ୍ୟକ୍ରମ ହେଉଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେବିକା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସେବାକାରୀ ଦିବସ ହିସାବରେ ଆମେ ଏହି କାର୍ଯ୍ୟକ୍ରମଟି ଆୟୋଜିତ କରିଛୁ। ଆପଣଙ୍କର ଯୋଉ ସମସ୍ୟା ଅଛି, ବ୍ୟକ୍ତିଗତ ଭାବେ ଆପଣ ତାହାର ନିରାକରଣ କରନ୍ତୁ। ଦୟାକରି ଏହି ମଞ୍ଚକୁ ବ୍ୟବହାର ନ କରିବା ହିଁ ଭଲ ହେବ। ଆମର ଅନୁରୋଧ, ଆମର ବିନମ୍ର ପ୍ରାର୍ଥନା ଆପଣ ସ୍ୱୀକାର କରନ୍ତୁ। ଫୋନ କରିଥିବାରୁ ଧନ୍ୟବାଦ। ଆଉ ଜଣେ ଫୋନ କଲର ଆମର ଅଛନ୍ତି ଲାଇନରେ, କୁହନ୍ତୁ। ନମସ୍କାର, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ, ପ୍ରତି ନମସ୍କାର, ଖୁସି ପୂର୍ବାହ୍ନ, ଆନ୍ତରିକ ଶୁଭେଚ୍ଛା। ସର୍ବପ୍ରଥମେ ଆକାଶବାଣୀ କଟକ କେନ୍ଦ୍ର ଷ୍ଟେସନ ଡାଇରେକ୍ଟର ବିଶ୍ୱ ସେବିକା ଦିବସ ଏଇଭଳିଆ ଅଭିନବ କାର୍ଯ୍ୟକ୍ରମ ଯୋଉଟା ଆରମ୍ଭ କରିଛନ୍ତି, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଫିଡବ୍ୟାକ୍ ନଉଛି ଆଉ ଏଇଟାକୁ ଲୋକମାନଙ୍କ ଉନ୍ନତି କରୁଛି, ସେଥିପାଇଁ ପ୍ରଥମେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ରହୁଛି। ତତ୍ସଙ୍ଗେ ସଙ୍ଗେ ଜଗଦୀଶ ସାର୍ ଆଉ ଅନ୍ୟମାନଙ୍କୁ ଜଣାଉଛି। ମୋ ପରିଚୟ ହଉଛି, ମୁଁ କହୁଥିଲି ତପନ ରାଉତରାୟ, ଶାନ୍ତିନଗର, ନୂଆପଡ଼ା, କଟକ ଟାଉନ 4। ତ ଆଜି ପାଇଁ ମୁଁ ଯୋଉ ଫୋନ କଲି, କେବଳ ମତାମତ ଦବା ଏ ନୁହଁ, ତ ଇଏ ଦେବି ଶୁଭେଚ୍ଛା। ସର୍ବପ୍ରଥମେ ଡାକ୍ତରମାନେ ହଉଛନ୍ତି ଦ୍ୱିତୀୟ ବର୍ଷ ଭଗବାନ, ଯିଏକି ଗୋଟେ ଯେକୌଣସି ଅସୁସ୍ଥ ବା ରୋଗୀ ଲୋକକୁ ପୁନର୍ଜନ୍ମ ଦେଇଥାନ୍ତି। ତ ସେକେଣ୍ଡ ଥିଙ୍ଗ ହଉଛି, ସେବିକା ଡାକ୍ତରମାନେ ଯାହା ପ୍ରେସକ୍ରିପସନ କରିଥାନ୍ତି, ସେବିକା ମାନେ ନିରନ୍ତର ଚେଷ୍ଟା କରି ତାଙ୍କୁ ମୃତ୍ୟୁମୁଖରୁ ବଞ୍ଚେଇକି ନିରନ୍ତର ସେବା, ସ୍ନେହ, ମମତା ଦ୍ୱାରା ସେମାନେ ମଧ୍ୟ ପୁନର୍ଜନ୍ମ ପାଇଥାନ୍ତି। ତେଣୁ ସେମାନଙ୍କର ସେବାର ମୂଲ୍ୟ ନାହିଁ, ଅତୁଲ୍ୟ ନାହିଁ। ତେଣୁ ସେଥିପାଇଁ ମୋର ଏଇ ସେବିକା ଦିବସ ଉପଲକ୍ଷରେ ସେବିକା ମାନଙ୍କ ସହିତ ସହିତ ଡାକ୍ତରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଶୁଭକାମନା। ଆଉ ସେକେଣ୍ଡ ଥିଙ୍ଗ ହଉଛି, କୌଣସି ବୃତ୍ତି ଖରାପ ନୁହଁ। ଭଗବାନ ଯାହାକୁ ଯୋଉ ବୃତ୍ତି ଦେଇଛନ୍ତି ସେଇ ବୃତ୍ତି କରିବା କଥା। ତ ମତାମତ ଦେବାର ଅର୍ଥ ଅଛି ଯେ କୌଣସି ବୃତ୍ତିକୁ ଅଣ୍ଡରଷ୍ଟାଣ୍ଡ କରିବା, କିନ୍ତୁ ଯୋଉ ବୃତ୍ତିକୁ ଅଛନ୍ତି ସେମାନେ କନଷ୍ଟାଣ୍ଟଲି ସେଇ ପଥରେ ରଖନ୍ତୁ। କାରଣ ଆମେ ସମସ୍ତେ ମଣିଷ, ବିଭିନ୍ନ ବୃତ୍ତି ମାଧ୍ୟମରେ ଆମେ ପ୍ରତିପୋଷଣ କରୁଛେ। ତେଣୁ ସେଇ ବୃତ୍ତିଟାକୁ ନିରନ୍ତର ଚେଷ୍ଟା କରନ୍ତୁ ଯେ ସବୁବେଳେ duty is God, work is worship. ଆଉ ଯେତେବେଳେ when your effort and God blessing come together, you blossom like a rose and fragrance will come out. ତ ଏଇ ମତାମତ ହିଁ ଦେଲି। ଆଉ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆଉ ଆକାଶବାଣୀ କେନ୍ଦ୍ରରେ ଯେ ଅଛନ୍ତି ସେବିକା ଇଏ, ତେଣୁ ସେବା ଡାକ୍ତର ସିନା ପ୍ରେସକ୍ରିପସନ କରିଦେଲା, କିନ୍ତୁ ତାଙ୍କୁ ନିରନ୍ତର ଯୋଉ ଚେଷ୍ଟା, ଯୋଉ ସେବିକା ଅଣ୍ଡରସନ ପଡ଼ିଲେ ବି ପାଖାପାଖି ରହି 24 ଘଣ୍ଟା କୋଉ ସମୟ ଔଷଧ ଖାଇବ, କୋଉ ସମୟ ଅମକ କହିବ, କୋଉ ସମୟ ସମକ କହିବ, ସେଇଟା ହିଁ ସେମାନେ କହୁଛନ୍ତି। ତେଣୁ ସେମାନଙ୍କ ଇଏ କୌଣସି କୋଣରେ ନ୍ୟୁନ ନୁହଁ, କିନ୍ତୁ ଇଏ ବି। ତେଣୁ ମୋ କହିବା କଥା, ଏଇ ସେବାଧାରୀ ସେମାନେ ନିରନ୍ତର ପ୍ରୟାସ ରଖନ୍ତୁ ଯେ କୌଣସି ବୃତ୍ତିକୁ ସେମାନେ ଅଣ୍ଡରଷ୍ଟାଣ୍ଡ କରନ୍ତୁନି। ମାନେ ପ୍ରତ୍ୟେକ ପଦବୀର ମର୍ଯ୍ୟାଦା ଅଛି, ସେଇଆକୁ ଇଏ ଆଜି ବିଶ୍ୱ ସେବିକା ଦିବସ କାହିଁ ପାଳନ ହଉଛି? ଯିଏକି ଯୁଦ୍ଧ ସମୟରେ ମହିଳାମାନଙ୍କୁ ତାଲିମ ଦେଇ ଯୁଦ୍ଧ ସମୟରେ ଟ୍ରିଟମେଣ୍ଟ କରୁଥିଲା ଯୁଦ୍ଧ କ୍ଷେତ୍ରରେ।
ଫ୍ଲୋରେନ୍ସ ନାଇଟିଙ୍ଗେଲ କଥା କହୁଛନ୍ତି ଆପଣ, 1850ର କ୍ରିମିଆ ଯୁଦ୍ଧ।
ସାର୍, ଜାଣିଛି ସାର୍, ଜାଣିଛି।
ଜାଣିଛି।
ତାଙ୍କ ଇଏକୁ ଜାତିସଂଘ ହେଲାକୁ ଆଜି ବିଶ୍ୱ ସେବିକା। ସାମାନ୍ୟ ଗୋଟେ ନର୍ସ ହେଇକି ତାଙ୍କ ସାରା ବିଶ୍ୱ ତା ଲୋକ ଜାଣିଲେ କେବଳ ତା କର୍ମ ଦ୍ୱାରା।
ହଁ, ଧନ୍ୟବାଦ।
ପୋଷ୍ଟ ସେବିକା ସେ ସାରା ବିଶ୍ୱ ତା ନାଁ କାହିଁ ପାଳନ କଲା? Because his dedication to the society. ତେଣୁ ମୋ କହିବା କଥା, ଆଜି ଏଇ ଯୋଉ ବିଭିନ୍ନ ପ୍ରକାର ମତାମତ ଶୁଣିଲି, government hospital, private, that doesn't matter. ମୋର ଡ୍ୟୁଟି ହଉଛି ସେବିକା ଫାର୍ଷ୍ଟ।
ମୁଁ ମୋର ଠିକ ଭାବରେ କରିବି। ସେ ଗଭର୍ଣ୍ଣମେଣ୍ଟ ଜାଗାରେ ଗଭର୍ଣ୍ଣମେଣ୍ଟ ବାଟେ, ପ୍ରାଇଭେଟ। ତେଣୁ ସବୁବେଳେ duty is God, work is worship.
Thank you.
ଏଇଟା ରହିଲେ ଯେମିତି ବିଶ୍ୱ ସେବିକା ଦିବସ ହେଲା,
ବିଶ୍ୱ ସେବାକାରୀ ଦିବସ, ସେବାକାରୀ ଦିବସ ମାନେ ଏଥିରେ
ଫୋନ କଲି।
ଆପଣଙ୍କର ମତାମତକୁ ଆମେ
ଆଉ ଗୋଟେ ଅନୁରୋଧ ଥିଲା, ଯେହେତୁ ଆକାଶବାଣୀ ଷ୍ଟେସନ କାର୍ଯ୍ୟକ୍ରମ ମୁଖ୍ୟ ଷ୍ଟେସନ ଡାଇରେକ୍ଟର ଅଭିନବ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ମୋର ଗୋଟେ ବିଶେଷ ଅନୁରୋଧ ଥିଲା ଯେ କରୋନା ସହ ସଂଗ୍ରାମ ତ ଚାଲିଥିଲା, କୌଣସି ପ୍ରକାର ବର୍ଷେ କାଳ ଲାଗିପାରିବନି, ଯେହେତୁ ପୁଣି ଇଏ ଆସିଲାଣି, ସେଟାକୁ ଆଉ ଥରେ ପୁନରାରମ୍ଭ କରନ୍ତୁ, ଟିକେ କମ୍ପାକ୍ଟ କରିକି 10 ମିନିଟ୍ ଲେଖାଏଁ କରୋନା ସହ ସଂଗ୍ରାମ 2 ନମ୍ବର 2 କରିକି ଆରମ୍ଭ କରନ୍ତୁ। ଆଉ ଜଗଦୀଶ ସାର୍ ମଧ୍ୟ ଅନୁରୋଧ କରି ଆପଣ ପ୍ରପୋଜାଲ ହେଲେ ଆମ ସମାଜ ଉପକୃତ ହବ, ସେଥିପାଇଁ ମୁଁ କଣ ଫୋନ କରିଥିଲି।
ନିଶ୍ଚିତ ଭାବେ।
ଆଉ
ତପନ ରାଉତରାୟ ବାବୁ, ଆପଣ ନମସ୍କାର, ନମସ୍କାର ତପନ ରାଉତରାୟ ବାବୁ, ଆପଣ ମତାମତ ଦେଲେ,
ମୁଁ ରହୁଛି ଆଜ୍ଞା।
ବହୁତ ଧନ୍ୟବାଦ।
ଧନ୍ୟବାଦ। କାରଣ ଆମର ଏଇ ଯୋଉ ମଞ୍ଚଟା ଥିଲା ବା ଏଇ ଫୋନ ଇନ୍ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆପଣମାନେ ପ୍ରଶ୍ନ ପଚାରିବା ଅପେକ୍ଷା ସେବିକାମାନଙ୍କୁ ନେଇ ଆପଣଙ୍କ ମନରେ ଯୋଉ ଆସୁଛି ସେଇ ଜିନିଷର ସେଇ ମତାମତ ଦିଅନ୍ତୁ। ସେଇ କଥା ଆପଣ ରଖିଲେ, ଧନ୍ୟବାଦ ତପନ ରାଉତରାୟ। ପୁନଶ୍ଚ ଆଉ ଜଣେ ଶ୍ରୋତା ବନ୍ଧୁ ଆମ ଲାଇନରେ ଅଛନ୍ତି, କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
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 ସୋମନାଥ ସାର୍ କହୁଥିଲି ମ୍ୟାଡାମ, ଜିଗଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ।
ଆଜ୍ଞା।
ଆଜ୍ଞା।
ମାନେ ମୁଁ ନର୍ସ ଭଉଣୀ ମାନଙ୍କୁ, ମା ମାନଙ୍କୁ ଏତେ ମାନେ ଆନ୍ତରିକତାର ଅଭିନନ୍ଦନ ଜଣାଉଛି କି ତାଙ୍କୁ ମୁଁ ମଥାନସ୍ତକ ପ୍ରଣାମ କରୁଛି। ତାଙ୍କର ଯୋଉ ଅତୁଳନୀୟ ସେବା, ଆଜି ଯଦି ଗୋଟେ ମଣିଷ ସୁସ୍ଥ ହେଇ ବଞ୍ଚି ପାରୁଛି ତାହେଲେ ସେମାନଙ୍କ ପାଇଁ। ମୁଁ ସବୁବେଳେ ତାଙ୍କ ପାଖରେ ଚିର ଋଣୀ। ସେ ଏତେ ସେବା ମନୋବୃତ୍ତି ନେଇକି ଏତେ ମାନେ ଆନ୍ତରିକ ସହିତ ସେବା ଦିଅନ୍ତି, ନିଜର ପୁଅ କି ଭାଇ ଭାବିକିରି ମାନେ ଏତେ ମାନେ ଭଲ ଭାବରେ ସେବା ଦିଅନ୍ତି, ମାନେ ସେଥିପ୍ରତି ମୁଁ ସବୁବେଳେ ନିଜକୁ ତାଙ୍କ ପାଖରେ ଚିର ଋଣୀ ବୋଲି ମାନେ ମୁଁ ଅନୁଭବ କରିଛି। ଏବଂ ମୁଁ ନିଜେ ବି ଯେତେବେଳେ ମେଡିକାଲ ଯାଇକି ଦେଖିଛି, କେତେ ହସିକିରି ପଦେ କଥା କହିଦିଅନ୍ତି, ସେଥିରେ ମାନେ ରୋଗ ଅଲରେଡି 99% ଭଲ ହେଇଯାଏ। ସେଇମାନଙ୍କୁ ସରକାର ତାଙ୍କ ପ୍ରତି ଆହୁରି ଅଧିକା ତାଙ୍କୁ ସାଲାରୀ ଦେଇକି ଭବିଷ୍ୟତରେ ମାନେ ରେଗୁଲାର କରାଇକି ରଖନ୍ତୁ, ଏତିକି ମୋର ସରକାରଙ୍କ ପାଖରେ ବି ରହିବ ରିକ୍ୱେଷ୍ଟ।
ହଁ, ଆପଣଙ୍କର
ଆପଣ ସେବିକା ମାନଙ୍କର ସେବାକୁ ହୃଦୟଙ୍ଗମ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମନସ୍ୱିନୀ କଣ କହିବେ?
ମୋର ମଥାନସ୍ତକ ପ୍ରଣାମ ଆପଣମାନଙ୍କୁ।
ଆପଣଙ୍କୁ ଧନ୍ୟବାଦ।
ସୋମନାଥ ବାବୁ, ଆପଣ ମତାମତ ଦେଇଥିବାରୁ ଏବଂ ସେବିକାମାନଙ୍କୁ ଏଇ ମାଧ୍ୟମରେ ଅଭିନନ୍ଦନ ଜଣାଇଥିବାରୁ, କୃତଜ୍ଞତା ଜଣାଇଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଜଣେ ଶ୍ରୋତା ବନ୍ଧୁ ଫୋନରେ ଅଛନ୍ତି, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
କୈଳାସ ଚନ୍ଦ୍ର ମଲ୍ଲିକ, ରାଜକନିକା, କେନ୍ଦ୍ରାପଡ଼ାରୁ କହୁଛି। ଆଜି ସେବିକା ଦିବସରେ ଆକ୍ଚୁଆଲି ସେବିକା ମାନଙ୍କର ସେବାର ଇଏ ତ କହିହବନି ଆଜ୍ଞା, ତାଙ୍କର ମାନେ ଋଣ ସୁଝି ହବ ନାହିଁ, ତାଙ୍କୁ କୋଟି ନମସ୍କାର କଲେ ବି କମ ହବ। ହ୍ୟାଲୋ।
କୁହନ୍ତୁ, ଶୁଣୁଛୁ, ଆମେ ଶୁଣୁଛୁ।
କିନ୍ତୁ ଗୋଟିଏ କଥା, ଏଇ ଯୋଉ ମେଡିକାଲ କଲେଜ ଲେଭେଲରେ ସେବାଟା ଯେତିକି ମହତ୍ଵ, ଯେତେ ଭଲ ହଉଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର ଲେଭେଲରେ ସେଟା ହଉନି ଆଜ୍ଞା। ସେଠି ଗୋଟେ ର୍ୟାକେଟ ଅଛି। ମୁଁ ବି ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର 30 ବର୍ଷ କାମ କରିଛି। ସେଠି ଗୋଟେ ର୍ୟାକେଟ ଅଛି, ଡାକ୍ତର ସହିତ ସେବିକା ଏବଂ କ୍ଲାସ 4 ଏମ୍ପ୍ଲୟି ମାନଙ୍କର। ଏବେ ଟିକେ କମି ଆସିଥିବ, ମୁଁ କହୁଛି, ମୁଁ ରିଟାୟାର କଲିଣି 10-12 ବର୍ଷ ହେଲା। ସେଠି ଯଦି ସେଇଠୁ ଆପଣ ଜଣେ ସେବିକା ଆଣିଥାନ୍ତେ, ସେ ତାଙ୍କ ଅନୁଭୂତିଟା କହିଥାନ୍ତେ କି କାହିଁକି ନା ସେଠି ଗୋଟେ ର୍ୟାକେଟ ଅଛି, ପ୍ରତି ଡେଲିଭରି ପରେ ସେମାନେ ପଇସା ଆଦାୟ ହୁଏ। ଆପଣ ଦେଖନ୍ତୁ, ଯାଇକି ନିଜେ ଯାଇ ଦେଖନ୍ତୁ, ଡିସ୍ୱାଇଜରେ ଦେଖନ୍ତୁ ପ୍ରକୃତ କଣ ହଉଛି, ପ୍ରକୃତ କଥାଟା ଅଲଗା। ତେଣୁ ଏଇଟା ମୁଁ କହିବା କଥା, ସେଇଟା ପାଇଁ ସେଇଟା ନ ହଉ ଆଉ।
ଆପଣଙ୍କର ମତାମତ ମଧ୍ୟ ଆମେ ସ୍ୱୀକାର କରୁଛୁ, ଏଇଟା ମଧ୍ୟ ସମ୍ଭବ ହେଇପାରେ। ଦେଖନ୍ତୁ କୈଳାସ ବାବୁ, ଆପଣ ଦୀର୍ଘ 30 ବର୍ଷର ଅଭିଜ୍ଞତାରୁ ଏଇ କଥା କହୁଛନ୍ତି, ଆମେ ସେ କଥାକୁ ଆମେ ଅସ୍ୱୀକାର କରିବାର କୌଣସି ପ୍ରଶ୍ନ ନାହିଁ, ଆମେ ସ୍ୱୀକାର କରୁଛୁ। ଏଇଟା ଏଇ ମଞ୍ଚରେ ବି ଆପଣ ଏଇ କଥା ଉଠେଇଲେ, ଆମେ ଅନୁରୋଧ କରିବୁ, ବୋଧହୁଏ ଏପରି କାର୍ଯ୍ୟ କରିବା ଠିକ ନୁହଁ, କିନ୍ତୁ ବିଶ୍ୱ ସେବିକା ଦିବସରେ ଆପଣ ସେବିକାମାନଙ୍କୁ ଯୋଉ ସମ୍ମାନ ଜଣାଇଲେ ବା କୃତଜ୍ଞତା ଜଣାଇଲେ, ସେଥିପାଇଁ ଆମେ ଧନ୍ୟବାଦ। କିଛି କହିବେ ମ୍ୟାଡାମ? ହଁ, ପ୍ରାଇଭେଟ, ବେସରକାରୀ କିଛି କହିବେ ମ୍ୟାଡାମ ଏ ବିଷୟରେ? କୁହନ୍ତୁ ବାସନ୍ତୀ ମ୍ୟାଡାମ।
ଆଜ୍ଞା ଶୁଣନ୍ତୁ, ଯୋଉ ପ୍ରାଇଭେଟ କଥା କହିଲେ ହେଲା,
ପିଏଚସି ସେଣ୍ଟର,
ପିଏଚସି ସେଣ୍ଟରରେ ସେଇ କଥା ତ ଆମେ କହିପାରିବୁନୁ, ପିଏଚସି କଥା।
Primary health centre.
Primary health. ହଁ ଶୁଣନ୍ତୁ, ସେଠି ସେବିକା ଅଛନ୍ତି, ଆଉ ବି ଆଟେଣ୍ଡାଣ୍ଟ ମାନେ ସେବିକା ଡ୍ରେସ ବି ପିନ୍ଧୁଛନ୍ତି କିଛି ଜଣ। ଶୁଣନ୍ତୁ, ସେମାନେ ବି କିଏ କଣ ମାଗୁଥିବେ ସେଇଟା କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ଆମର ସେବିକା ମାନେ କେବେ ମାଗିବେ ନାହିଁ।
ହଉ, ଧନ୍ୟବାଦ। ସେ ଯାହା ହଉ କୈଳାସ ଚନ୍ଦ୍ର ମଲ୍ଲିକ ବାବୁ ଆପଣଙ୍କର ମତାମତ ଦେଲେ ଏବଂ ବାସନ୍ତୀ ମ୍ୟାଡାମ ମଧ୍ୟ ଅତି ସୁନ୍ଦର ଭାବେ ତାର ଉତ୍ତର ଦେଇଛନ୍ତି। ମଲ୍ଲିକ ବାବୁ, ଆପଣ ଫୋନ କରିଥିବାରୁ ଧନ୍ୟବାଦ। ଆଉ ଗୋଟିଏ ଫୋନ, ଆମର ସମୟ ବି ସରି ଆସିଲାଣି, ଆଉ ଗୋଟିଏ ଫୋନ ସଂକ୍ଷିପ୍ତରେ ଆପଣଙ୍କର ପ୍ରଶ୍ନ ପଚାରନ୍ତୁ ବା ମତାମତ ଦିଅନ୍ତୁ ଏବଂ ପରିଚୟ ଦିଅନ୍ତୁ ପ୍ରଥମେ।
ନମସ୍କାର।
ନମସ୍କାର।
ମୁଁ ବାମଦେବ ପୃଷ୍ଟି କହୁଥିଲି ଝାଞ୍ଜିରି ମଙ୍ଗଳା କଟକରୁ। ଆଜି ବିଶ୍ୱ ସେବାକାରୀ ଦିବସ ଉପଲକ୍ଷେ ନିଜକୁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିବା ସମସ୍ତ ସେବାକାରୀ ମାନଙ୍କୁ ମୁଁ ପ୍ରଥମେ ମୋର ମଥାନତ ପ୍ରଣାମ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ବହୁତ ଖୁସିର କଥା ଆଜି ଯୋଉ ବିଷୟବସ୍ତୁ ରଖିଛନ୍ତି। ମୁଁ ମଧ୍ୟ ଏଇ ସେବାରେ ମୋ ଝିଅକୁ ଏବେ ନିୟୋଜିତ କରିଛି। ଟ୍ରେନିଂରେ ସେ ଅଛି ବର୍ତ୍ତମାନ ଭୁବନେଶ୍ୱର ଏକ ବେସରକାରୀ କଲେଜରେ। ସେ ବର୍ତ୍ତମାନ ବିଏସସି ନର୍ସ, ଘରୋଇ ନର୍ସିଂ କଲେଜରେ ବର୍ତ୍ତମାନ ସେ ବିଏସସି ନର୍ସିଂ ଆରମ୍ଭ କରିଛି। ଏ ବର୍ଷ ତାର ପ୍ରଥମ ବର୍ଷ। କିନ୍ତୁ ମୁଁ ଏମିତି ଅନେକ ବେସରକାରୀ ଚିକିତ୍ସାଳୟକୁ ଯାଇଛି, ଯୋଉ ଚିକିତ୍ସାଳୟରେ ଅନେକ ସେବାକାରୀ ଥାଆନ୍ତି, ନର୍ସ ମାନେ ଥାଆନ୍ତି, ସେମାନେ ତାଙ୍କର ପେମେଣ୍ଟକୁ ନେଇକିନି, ତାଙ୍କର ଦରମାକୁ ନେଇକି କ୍ଷୋଭ ପ୍ରକାଶ କରନ୍ତି। ସେମାନଙ୍କର ଯେତିକି ସେମାନେ ପାରିଶ୍ରମିକ କରନ୍ତି, ସେମାନଙ୍କର ସେବା କରନ୍ତି। ସରକାରୀ ଚିକିତ୍ସାଳୟରେ ଯେତିକି ସୁବିଧା, ଯେତିକି ତାଙ୍କୁ ବେତନ ମିଳୁଥାଏ, ସେଠି ସେତିକି ସେଇଭଳି ଭାବରେ ବେତନ ମିଳୁ ନଥାଏ। ସେମାନେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ତ ସେ ବାବଦରେ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଗୋଟେ ପିଲା ଟ୍ରେନିଂ ନେଇ ସାରିଲା ପରେ, ଏତେ କଷ୍ଟ କରିସାରିଲା ପରେ, ତାଙ୍କ ବାପା ମା ମାନେ ଏକଦମ ବହୁତ କିଛି ପଇସା ଖର୍ଚ୍ଚ କରିଥାନ୍ତି ତାଙ୍କର ପିଲାଟି ମାନେ ସେଇ ସେବା କ୍ଷେତ୍ରରେ ଯାଉ ଏବଂ ସେ କିଛି
ଶୁଣନ୍ତୁ ପୃଷ୍ଟି ବାବୁ, ଆପଣଙ୍କର ପ୍ରଶ୍ନ ଆମେ ବୁଝିପାରିଲୁ। ଏଥିରେ ତ ସମାଧାନ ଆମ ପାଖରେ ବୋଧହୁଏ ନାହିଁ। ଆପଣ ନିଶ୍ଚିତ ଭାବେ ସରକାରୀ ସଂସ୍ଥା ସହିତ ଯଦି ଆପଣଙ୍କର ଯୋଡ଼ି ହେବେ, ନିଶ୍ଚିତ ଭାବେ ଅଧିକ ପଇସା ପାଇବେ। ଏଇ ତ ସବୁ ସମୟର କଥା। ଏବଂ ସମୟର କଥା ମୁଁ ଏଥିପାଇଁ କହୁଛି ପୃଷ୍ଟି ବାବୁ କି ଆମର ସମୟ ବି ସରି ଆସିଲାଣି। ଆପଣ ପ୍ରଶ୍ନ କରିଥିବାରୁ ଏବଂ ନିଜର ମତାମତ ଦେଇଥିବାରୁ ଧନ୍ୟବାଦ। ଆପଣଙ୍କର ପରିବାରର ଜଣେ ସଦସ୍ୟା ବି ଏ ସେବା କ୍ଷେତ୍ରରେ ଯୋଗ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ। ଫୋନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ସମୟ ସରି ଆସିଲାଣି। ଆମ ପାଖରେ ଗୁଡ଼ାଏ ଟପିକ୍ ଥିଲା ଯେ କାହିଁକି ପାଳନ କରାଯାଏ, ଏ ବିଷୟରେ ବି ଆମେ କଥାବାର୍ତ୍ତା କରିବାର ଥିଲା। ଫ୍ଲୋରେନ୍ସ ନାଇଟିଙ୍ଗେଲ ସମ୍ପର୍କରେ ଆମେ କହିବାର ଥିଲା, କିନ୍ତୁ ଆପଣମାନଙ୍କର ପ୍ରଶ୍ନ ଆମକୁ ବାନ୍ଧି ରଖିଲା। ଦେଖୁ ଦେଖୁ ସମୟ ସରିଗଲା। ଆମ ପାଖରେ ବିଶେଷଜ୍ଞ ଭାବରେ ଅଛନ୍ତି ବାସନ୍ତୀ ଲତା ନାୟକ ଏବଂ ମନସ୍ୱିନୀ ବେହେରା। ଆପଣମାନେ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଶ୍ରୋତାମାନେ ଆପଣ ଫୋନ କରିଥିଲେ, ଆପଣ ସମସ୍ତଙ୍କୁ ଆକାଶବାଣୀ କଟକ ତରଫରୁ ଧନ୍ୟବାଦ। ଏଇଠି ରଖୁଛୁ ଆଜିର ସଜୀବ ଫୋନ ଇନ୍ କାର୍ଯ୍ୟକ୍ରମ। ଆମ ସମସ୍ତଙ୍କ ତରଫରୁ ନମସ୍କାର।
ଶେଷ ହେଲା ଲାଇଭ୍ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଆଜିର ବିଷୟ ଥିଲା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସେବିକା। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ର କଟକରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ବାସନ୍ତୀ ଲତା ନାୟକ ଏବଂ ସେହିଠାରେ ନର୍ସିଂ ଅଫିସର ଭାବେ କାର୍ଯ୍ୟରତ ମନସ୍ୱିନୀ ବେହେରା। କାର୍ଯ୍ୟକ୍ରମଟିକୁ ପରିଚାଳନା କରୁଥିଲେ ଜଗଦୀଶ ଅଧିକାରୀ। ସହାୟତାରେ ଥିଲେ ସୁଭାଷ ଚନ୍ଦ୍ର ନାୟକ ଏବଂ ବୈଷୟିକ ସହାୟତା କରିଥିଲେ ତ୍ରୈଲୋକ୍ୟନାଥ ବିଷୋୟୀ ଏବଂ ଫୁଲଚାନ୍ଦ ସିର୍କା।